ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ, ଶ୍ରୀପଦେ ତୋହର କରୁଛୁ ମିନତି, ଶ୍ରୀପଦେ ତୋହର କରୁଛୁ ମିନତି, ଘେନ ଗୋ ଆମ ପ୍ରଣତି ମା, ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ। ଏ ସାରା ଦୁନିଆ କରୁଛି ତୋ ପୂଜା, ଯୁଗେ ଯୁଗେ ମାଲୋ ଉଡ଼େ ତୋର ଧ୍ୱଜା। ଓ ଏ ସାରା ଦୁନିଆ କରୁଛି ତୋ ପୂଜା, ଯୁଗେ ଯୁଗେ ମାଲୋ ଉଡ଼େ ତୋର ଧ୍ୱଜା। ଦେଖି ପାରିବୁ ମାଲୋ ସାହସ ଶକତି, ଦେଖି ପାରିବୁ ମାଲୋ ସାହସ ଶକତି। ମାଗୋ ମା ବୁଢ଼ୀ, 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 ଶ୍ରୀପଦେ ତୋହର କରୁଛୁ ମିନତି,
ମା। ନାଇଁ, ଓମ୍ ବାବୁ ଏଠି ଚେସ୍ ଖେଳୁଥିଲେ, ମୁଁ ଏଠି ଛିଡ଼ା ହେଇଛି ଆଉ।
ଚେସ୍ ଖେଳୁଥିଲା?
ମା,
ତୁ ଆଜିର ଘର ଛାଡ଼ି ଚାଲିଯିବୁ। ତୋର ପାଇଁ ପିଲାଟା ଜୀବନ ଆଜି ନଷ୍ଟ ହବାକୁ ବସିଲାଣି। ତୁ ଯେମିତି ହଉ ନା କାହିଁକି ଆଜିର ଘର ଛାଡ଼ିବୁ।
ସେ ଘରେ ରହିବେ।
କଣ କହିଲୁ? ସେ ଘରେ ରହିବ? ବାପଟା ତୁ ଗାଁରେ ଆସି ସହରରେ ପଡୁଛି, ଢାଞ୍ଚା ଗଲାନି। ହଉଛି ତାରି ଅସ୍ତର। ସେ ଅଭ୍ୟାସଟା ତୁ ଛାଡ଼ିବୁ କେମିତି? ତୁ ଚାଲ କହୁଛି।
ଅଞ୍ଜଳି, କଣ ହେଇଛି ଅଞ୍ଜଳି?
କଣ ହେଇଛି? ଏଇଟାକୁ ଆଜିର ତମ ଘରୁ ବାହାର କର। ତାରି ପାଇଁ ମୋ ପିଲାର ଜୀବନଟା ନଷ୍ଟ ହବାକୁ ବସିଲାଣି।
ଅଞ୍ଜଳି,
କଉଡି ଖେଳ ହଉଛି କଉଡି। ଆରେ କ୍ୟାରମ ଖେଳ, ଚେସ୍ ଖେଳ, ବ୍ୟାଡମିଣ୍ଟନ ଖେଳ।
ମୁଁ ତମକୁ କେତେ ଥର କହିଛି, ପିଲାମାନଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କଲେ ତାଙ୍କ ବିକାଶରେ ବାଧା ଆସେ। It is child psychology, child psychology. ଆରେ ମୁଁ ତ ପୁଣି ସେଇ ଗାଁରେ ବଢିଛି। ଛୁରୀ ଧରି ଗାଁ ଦାଣ୍ଡରେ ଖେଳିବାରେ ଯୋଉ ମଜା, ଗାଁ ମାଟିର ବାସ୍ନା, ଆମ ଗାଁ ସୋରିଷ କିଆରୀର ବାସ୍ନା, ମଥା ନୁହଁ ଧାନ ଗଛର ମୋହ, ଗାଁ ଆକାଶର ମେଘ, ଜହ୍ନ ରାତି, ନଈ ପଠା, କୁଆଁର ପୁନେଇ ଗୀତ। ଆহ, କି ସୁନ୍ଦର ଅଞ୍ଜଳି, କି ସୁନ୍ଦର!
ପିଲା ଆଉ ଚାକର ଆଗରେ ପାଠ ପଢିବା ତମର ଗୋଟେ ନୀତିଦିନ ଅଭ୍ୟାସ ହେଇଗଲାଣି। ସେମାନଙ୍କର ଅପମାନ ଦେବା ତମର ଗୋଟେ ନୀତିଦିନ ଅଭ୍ୟାସ ହେଇଗଲାଣି।
ଅପମାନ ନୁହେଁ ଅଞ୍ଜଳି, ଯାହା ସତ ମୁଁ ସେଇ କଥା କହୁଛି।
ତା ମାନେ ପିଲାଟା ସବୁବେଳେ କଉଡ଼ି ଖେଳିବ? ଏ ଖେଳର କଣ ଭବିଷ୍ୟତ ଅଛି ମତେ ସେଇ କଥା କହିଲ। କ୍ୟାରମ ଖେଳୁ, ଚେସ୍ ଖେଳୁ, ବ୍ୟାଡମିଣ୍ଟନ ଖେଳୁ, କ୍ରିକେଟ ଖେଳୁ।
ଏସବୁ ଖେଳିଲେ କାଲି ସକାଳେ ତମ ପୁଅ ବିଦେଶ ଯିବ, ନା କମେଇବ।
ଏକ୍ଜାକ୍ଟଲି।
ହେଲେ କଉଡ଼ି ଖେଳରେ ଆଉ ଗୋଟିଏ ନିଆରା ବାସ୍ନା ଅଛି ଅଞ୍ଜଳି। ମଣିଷ ଜୀବନରୁ ଆରମ୍ଭ କରି କଉଡ଼ି ସହିତ ସମ୍ପର୍କ ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇ ପିଲା ଜନ୍ମ ହେଲା,
ଷଠି ଘରେ କଉଡ଼ି ଦରକାର।
ଓହୋ, ଆଜିକାଲି ତ ପିଲାମାନେ ମେଡିକାଲରେ ଜନ୍ମ ହେଲେଣି, ଷଠି ପଞ୍ଚୁଆତି।
ରଜ କୁଆଁର ପୁନେଇରେ ସାଙ୍ଗସାଥି ମେଳରେ କଉଡ଼ି ଖେଳ।
ରାତି ପାହିଯାଏ ବାବୁ।
ଟିଭି ଖୋଲିଲା ମାତ୍ରେ କେତେ ଯେ କଣ ପ୍ରୋଗ୍ରାମ ଯେ କହିଲେ ନ ସରେ।
ଏ ଅଞ୍ଜଳି, ବାହାଘରର ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା କଣ ଜାଣିଛ? ବର କନିଆ ଭିତରେ କଉଡ଼ି ଖେଳ। ଜଣେ ଜଣକୁ ହାତରୁ କଉଡ଼ି ଛଡେଇ ପ୍ରମାଣ କରିଦିଏ ଯେ ସଂସାର ପ୍ରତି କିଏ କେତେ ବଳବାନ।
ହଁ ବାବୁ, କଉଡ଼ି ଖେଳ ନହେଲେ ବାହାଘରର କିଛି ମଜା ନଥାଏ।
ଓହୋ, ସେ ଓଲ୍ଡ ଟ୍ରାଡିସନକୁ କିଏ ବଜାୟ ରଖିଛି କହିଲ? କିଏ ବଜାୟ ରଖିଛି? ଆରେ କିଏ କାହା କୋର୍ଟରେ ମ୍ୟାରେଜ କରିଗଲାଣି ତ କିଏ କାହା ମନ୍ଦିରରେ ମ୍ୟାରେଜ କରିଗଲାଣି, କିଏ କାହା ସାଙ୍ଗେ ନେଇ ଚାଲିଗଲାଣି।
ଆଉ ମଲା ବେଳେ ଶେଷ ସାକ୍ଷୀ ସେଇ କଉଡ଼ି। କଉଡ଼ିକୁ ମଣିଷ କେବେ ଭୁଲି ପାରେ ନା, କେବେ ଭୁଲି ପାରେ ନା, କେବେ ଭୁଲି ପାରେ ନା।
ହଁ ବାବୁ, ହଁ। କୋକେଇ ଗଲାବେଳେ ଯିଏ ଯେତେ କଉଡ଼ି ବୁଣେ ସିଏ ପରା ସେତେ ବଡ ଲୋକ।
ଗାଡ଼ିରେ ସ୍ୱର୍ଗ ଦ୍ୱାର ନେଇଗଲେ କାମ ଶେଷ। ଗୋଟେ କଉଡ଼ି ଖେଳ ବାସ୍।
ରୁହ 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 ରୁହ, ମୁଁ ଟିକେ ମନେ ରଖେ। ବାପା,
ହଁ।
ଷଠି ପଞ୍ଚୁଆତି ଘରେ କଉଡ଼ି ଦରକାର। ଅଗଣି କାକା, ରଜ କୁଆଁର ପୁନେଇରେ ପିଲାମାନେ ବି କଉଡ଼ି ଖେଳନ୍ତି।
ହଁ।
ଆଉ ବାପା, ବାହାଘରରେ ବର କନ୍ୟାଙ୍କର ବି କଉଡ଼ି ଖେଳ, ଆଉ ମଲା ପରେ ଶବ ପଛରେ ବି କଉଡ଼ି ପଡ଼େ। ଆରେ ବା, ଏ ତ ବଢିଆ କଥା। ଆଚ୍ଛା ଅଗଣି କାକା, ଆସ ଆମେ କଉଡ଼ି ଖେଳିବା।
ହଁ।
ଆଉ କିଛି ଖେଳିବାନି।
ଚଲ।
ବୟସର ବହୁତ ବଡ଼। କଲେଜରେ ମୁଁ ତମ ଛାତ୍ରୀ ଥିଲି ବୋଲି ସବୁବେଳେ ମତେ ଛାତ୍ରୀ ଭଳି ବ୍ୟବହାର କରିବ, ତମ ପିଲା ଆଉ ଚାକର ଆଗରେ ମତେ ଅପମାନ କରିବ, ୟା କଥା କେବେ ହେଲେ ମୁଁ ଟଲରେଟ୍ କରିପାରିବିନି।
ଏ ଅଞ୍ଜଳି, ଆରେ ଅଗୁଣିକୁ ଚାକର ନ କହି ଭାଇ ବୋଲି କୁହ। ଆଉ ଅମୁ, ଆରେ ସେ ତ ଛୋଟ ପିଲା, ତାକୁ ତମେ ଫ୍ରିଡମ ଦିଅ। ଏବେ ତ ତାର ମୁକ୍ତ ହୋଇ ଉଡ଼ିବାର ବୟସ।
ଓହୋ, ମୋର କିନ୍ତୁ ଏମିତିଆ ପିଲା ଆଦୌ ଦରକାର ନଥିଲା। ପିଲାଟା ଠିକ ତମଳି ଭଳି।
ଖୁସି ହବା କଥା ତ, ବାପ ଗୁଣେ ପୁଅ। ଅଞ୍ଜଳି, ମତେ ବିବାହ କରି ତମେ କଣ ଖୁସି ନୁହଁ? ମାନୁଛି, ତମ ଭଳି ଗୋଟିଏ ଝିଅ ମୋ ଭଳି ଏକ ବୟସ୍କ ବ୍ୟକ୍ତିକୁ, ଏମିତିକି ସେଦିନର ପରିସ୍ଥିତି ସୃଷ୍ଟି ହେଇନଥିଲେ ମାନେ ଗୁଣ୍ଡାମାନେ ତମକୁ ଆକ୍ରମଣ କରିବ ଆଉ ମୁଁ ତମକୁ ସେଭ୍ କରିବ।
ସେଇଥିପାଇଁ ତ ଛାତିକୁ ପଥର କରି ସବୁ କିଛି ସହିଯାଉଛି। ଟିକେ ହେଲେ ବି ସେ କଥାରେ ମୁଁ ପ୍ରତିବାଦ କରୁନି।
ମାନୁଛି, ମାନୁଛି ଅଞ୍ଜଳି, ଏ ଜୀବନଟା ଅଢ଼େଇ ଦିନର ଅଞ୍ଜଳି, ବୁଝିନେଲେ ସମୟ ସରିଯିବ। ହଁ, ଆଉ କେଇଟା ଦିନ ପରେ ତମର ତ ଚାକିରି ହେଇଯିବ। ତମର ଚାକିରି ହେଇଗଲା ପରେ ତମେ ଏନଗେଜ ହେଇଯିବ। ତମେ ତମ କାମ ନେଇ ବ୍ୟସ୍ତ, ମୋ କାମ ନେଇ ବ୍ୟସ୍ତ। ଆଉ ଏମିତି ସମସ୍ୟା କେବେ ଆସିବନି, କେବେ ଆସିବନି, କେବେ ଆସିବନି। ହଁ, ମୋର ଟିକେ ଲାଇବ୍ରେରୀ ଆଡ଼େ ଯିବାର ଥିଲା, ମାନେ ଇଭିନିଂରେ କିଛି ପିଲାଙ୍କୁ ଡାକିଥିଲି ତ, ମାନେ କୋର୍ସ ସରିନି, ଏକ୍ସଟ୍ରା କ୍ଲାସ୍ ନେବାକୁ ହବ। ହଁ, ମୁଁ ଆସୁଛି।
ଆରେ ରେ, କଣ ଦିଟା ଖାଇଦେଇ ଯାଅ।
ହଁ, ଖାଇବା ପାଇଁ ତ ଆସିଥିଲି, ହେଲେ ଏଠି ଗପୁ ଗପୁ ସମୟ ହେଇଗଲାଣି। ପିଲାମାନେ ଆସିଯିବେଣି, ପିଲାମାନେ ଆସିଯିବେଣି।
ହଁ, ମୁଁ କଣ କହୁଥିଲି କି, ମୋର ଆଜି ଜଣେ ବନ୍ଧୁ ଆସିବେ।
ହଁ।
ଠିକ 7:30କୁ ଆସିବେ।
ସରି, ମୋ ତରଫରୁ କ୍ଷମା ମାଗି ନେବ। ମୁଁ କେତେବେଳେ ଫ୍ରି ହେଲେ ଆମେ ସାଥୀ ହେଇଯାଇ ତାଙ୍କ ଘର ଆଡ଼େ ବୁଲି ଆସିବ। ପିଲାମାନେ ଆସିଯିବେଣି। ହଁ, ପିଲାମାନେ ଆସିଯିବେଣି।
Hello, hello Anjali.
Anal.
Hello sweetheart. କଣ, ଆଜି କେହି ଘରେ ନାହାନ୍ତି କି?
ନା।
ସତରେ ସତରେ ଅଞ୍ଜଳି, ତମେ ବହୁତ ବୁଦ୍ଧିମତୀ। ଏମିତି ଜଣେ ଶିକ୍ଷିତ ସ୍ୱାମୀକି ତମେ ଯେମିତି ମେଣ୍ଢା କରି ରଖିପାର, ଏକଥା ମୁଁ ଜମାରୁ ବିଶ୍ୱାସ କରିପାରୁନି।
ତମେ ଜାଣିନ ନା, ନାରୀର ମନଟା ଗୋଟେ ଜଟିଳ ଅଙ୍କ ଭଳି, ଭାଗ ଶେଷ କିଛି ମିଳେ ନା। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଶହ ଶହ ଲୋକଙ୍କ ସାମ୍ନାରେ ଜଣଙ୍କ ହାତର ସିନ୍ଦୁର ମଥାରେ ଲାଗି ସାରିଲା ପରେ ମନଟା ହଉଛି
ଆଉ କାହା ପାଖରେ ବନ୍ଧା ପଡ଼ିଯାଇଥାଏ। ଏଇ ଯେମିତି ତମ ମନଟା ମୋ ପାଖରେ ବନ୍ଧା ପଡ଼ିଯାଇଛି।
ହେଲେ କେତେ ଦିନ ଅନଲ, ଏମିତି କେତେ ଦିନ? ନିଜକୁ ଚିହ୍ନିବା ଦିନଠାରୁ ତମକୁ ଭଲ ପାଇବା, ତମ ସହିତ ନିବିଡ଼ତା, ଆରେ ହଠାତ୍ ଗୋଟେ ଆକ୍ସିଡେଣ୍ଟ। ମୋ ସ୍ୱାମୀ ମୋ ଠାରୁ 20 ବର୍ଷ ବୟସରେ ବହୁତ ବଡ଼। ତାଙ୍କର ରୁଚି ସବୁ ଗାଉଁଲି। ମୁଁ ପାରୁନି ଅନଲ, ମତେ ଯେତେ ଶୀଘ୍ର ପାରୁଛ ତମ ପାଖକୁ ନେଇଯାଅ। ଗୋଟେ ମୁହୂର୍ତ୍ତ ବି ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ରିଲାକ୍ସ, ରିଲାକ୍ସ ଡାର୍ଲିଂ, ଖୁବ୍ ଶୀଘ୍ର ତମକୁ ମୋ ପାଖକୁ ନେଇଯିବି। ତମେ ସିନା ଏ ଅନଳ ମହାପାତ୍ରକୁ କଥା ଦେଇ ଠକିଦେଲ, ହେଲେ ଅନଳ ମହାପାତ୍ର ତମକୁ କେବେ ବି ଠକିବନି। ଆଉ କାହାର ଉଚ୍ଚିଷ୍ଟ ହେଲେ ବି ତମର ସେଇ ସ୍ମୃତିକୁ ଛାତିରେ ସାଇତି ରଖି ସେ ଅନ୍ଧ ଭାବେ ତମକୁ ଗ୍ରହଣ କରିନେବ। ଆରେ ଆସ ଡାର୍ଲିଂ, ଆଉ ଡେରି କାହିଁକି? Let us enjoy.
ଆରେ ଶୁଣ, ମୁଁ ଭିତର କବାଟଟା ଦେଇ ଆସେ।
Yes, Yes, be quick.
ହେଲା?
ଆଚ୍ଛା, ଏ ଲୋକଟା ତ ଆମ ଘରକୁ ସବୁବେଳେ ଆସୁଛି। ତା ବାପା ନଥିଲା ବେଳେ ଏ ଲୋକଟା ଆମ ଘରକୁ କାହିଁ ଆସୁଛି? କାହାକୁ କହୁଛନ୍ତି?
ଆରେ ଅମୁ ବାବୁ, ହେ, ନିଅ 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 ନିଅ, ତମ ପାଇଁ ମୁଁ ଚକୋଲେଟ୍ ଆଣିଥିଲି। ଏଇ ନିଅ ନିଅ ନିଅ, ଚକୋଲେଟ୍ ଖାଅ, ଚକୋଲେଟ୍ ଚକୋଲେଟ୍ ଚକୋଲେଟ୍।
ଗୁରୁଜନ ମାନେ କିଛି ଦେଲେ ମନା କରିବା କଥା ନୁହେଁ ବୋଲି ବାପା କହିଛନ୍ତି, ସେଥିପାଇଁକା ଚକୋଲେଟ୍ ରଖୁଛି। ନ ରଖିଲେ ତମେ ମନ ଦୁଃଖ କରିବ। ଆଉ ମୋ ପାଇଁକା ଚକୋଲେଟ୍ ଆଣିବନି, ମୁଁ ଚକୋଲେଟ୍ ଖାଏନି ନା।
What?
ଆଚ୍ଛା, ଆପଣ ଓଡ଼ିଆରେ କହୁନାହାନ୍ତି।
Sorry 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 sorry.
ଏଇ ପୁଣି ତ ଇଂଲିଶରେ କହିଲେ।
ଓ ଓକେ ବାବା, ଭୁଲ ହେଇଗଲା। ଆଚ୍ଛା, ତମେ ସବୁ କ'ଣ ଖାଇବାକୁ ଭଲ ପାଅ?
ମୁଁ ବଇଁଚି କୋଳି, କଣ୍ଟେଇ କୋଳି, ଖଜୁରୀ କୋଳି ଏସବୁ ଖାଇବାକୁ ମୋତେ ବହୁତ ଭଲ ଲାଗେ।
ଆରେ ବାବା, ସେଗୁଡ଼ା ଏଠି କୋଉଠି ମିଳିବ?
ନା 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 ନା, ଏଠେଇ ମିଳିବନି। ଅଗଣି କାକା ତାଙ୍କ ଗାଁକୁ ଗଲେ ଏସବୁ ମୋ ପାଇଁ ଆଣନ୍ତି। ଆଚ୍ଛା ଅଙ୍କଲ, ମୁଁ ଗୋଟେ କଥା ପଚାରିବି?
ହଁ, ପଚାର ପଚାର ପଚାର।
କଉଡ଼ି ସବୁ କୋଉ କୋଉ କାମରେ ଲାଗେ ଆପଣ ଜାଣିଛନ୍ତି?
କଉଡ଼ି?
ହଁ, ମୋ ବାପା କହୁଥିଲେ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରାକୁ ଜମା ଭୁଲିବା କଥା ନୁହେଁ। ଆଉ ମଣିଷ ଜୀବନ ରୁ ଲାଷ୍ଟ ପର୍ଯ୍ୟନ୍ତ ସେ ମାନେ କଉଡ଼ି ଦରକାର।
ଆରେ ବାବା, ଏଇଟା ହେଲା ବିଜ୍ଞାନ ଯୁଗ। ଏ ବିଜ୍ଞାନ ଯୁଗରେ କମ୍ପିଟେଟିଭ ପରୀକ୍ଷା ଦେଇ IAS OAS ହେବା କଥା, ଅଥଚ ଏଇ କଉଡ଼ି।
ଆଚ୍ଛା ଅଙ୍କଲ, କମ୍ପିଟେଟିଭ ପରୀକ୍ଷା ମାନେ ପ୍ରତିଯୋଗିତା ପରୀକ୍ଷା ତ? ଏ କଥା ତ ଆପଣ ଓଡ଼ିଆରେ କହିପାରିଥାନ୍ତେ।
ଓଡ଼ିଆ ଓଡ଼ିଆ ଓଡ଼ିଆ, କି ଡେଞ୍ଜର ପିଲାରେ ବାବା।
ଆଚ୍ଛା ଅଙ୍କଲ, ଆପଣ ଯେତେ ଇଂରାଜୀ ପଢ଼ିଲେ, ଯେତେ ବିଦେଶ ଗଲେ, ଯେତେ ମାନେ ଭଲ ମଣିଷ ହେଲେ ବି ଆପଣ କ'ଣ ଆପଣଙ୍କ ବୋଉକୁ ଭୁଲି ଯାଇପାରିବେ?
ନାଇଁ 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 ନାଇଁ, ସେଟା କେବେ ବି ନୁହେଁ।
ତାହେଲେ ଆମ ଓଡ଼ିଆ ଭାଷାକୁ କାହିଁ ଭୁଲିଯିବା?
ମାନେ
ଅନଳ, ଆରେ କୋଉଠି ଅଛ? ଶୀଘ୍ର ଭିତରକୁ ଆସ।
ଏ ଶୁଣ ବାବୁ,
ମୋ ପେଟଟା କଣ ହେଇଯାଉଛି। ଅନଳ, ଶୀଘ୍ର ଆସ।
ତମ ମାଙ୍କ ପେଟ କ'ଣ ହଉଛି?
ହଁ।
ମୁଁ ଟିକେ ଭିତରେ ଯାଇ ଚେକଅପ୍ କରି ଆସୁଛି। ତମେ ବାହାରକୁ ଯିବ କହୁଥିଲ ପରା, କବାଟଟା ଗଲାବେଳେ ବାହାରେ ଆଉ ଦେଇକି ଯିବ।
ହଁ, ଠିକ୍ ଅଛି।
ଓକେ, ଆସୁଛି।
ଆରେ ଅମୁ ବାବୁ ଯେ, ସେଠି କଣ କରୁଛ? ଆରେ ଏଇଟା ତ ତମର ଖେଳିବାର ସମୟ। ଅଗୁଣି କକା ଘରେ ନାହାନ୍ତି କି? ଆସ ଆସ, ମୋ ପାଖକୁ ଆସ। କଣ ହେଇଛି? କଣ ହେଇଛି? ବୋଉ ଗାଳି ଦେଇଛନ୍ତି?
ନା,
ଆଉ
ବୋଉ ଜମା ଭଲ ଲୋକ ନୁହେଁ ବାପା।
ଶୁଣ, ଆଜି ମତେ ବହୁତ ସମୟ ଫାଙ୍କା ମିଳିଛି। ଆଜି ଆମେ ସାଥୀ ହେଇ କଉଡି ଖେଳିବା। ଆସ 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 ଆସ।
ବୋଉ ଜମା ଭଲ ଲୋକ ନୁହେଁ ବାପା।
ବୋଉ କଣ କିଛି କହିଲେ?
ନା।
ଆଉ
ଏ ଯୋଉ ଡାକ୍ତର ଅଙ୍କଲ ଆମ ଘରକୁ ଆସନ୍ତି।
ଓ ଅନଳ ବାବୁ, ବହୁତ ବଡ଼ ଡାକ୍ତର, ତମ ବୋଉଙ୍କର ବନ୍ଧୁ। ସେମାନେ ସାଥୀ ହେଇ ପାଠ ପଢୁଥିଲେ।
ଗୋଟେ ପୁଅଟା କାହିଁ ଗୋଟେ ଝିଅଟା ସହିତ ସାଙ୍ଗ ହବ ନା?
ଆରେ, ତମର ତ ପୁଣି ଝିଅ ସାଙ୍ଗମାନେ ଅଛନ୍ତି।
ନା।
କାହିଁ ସେ ଡକ୍ଟର ଅଙ୍କଲ କିଛି କହିଲେ କି?
ନା, କାଲି ନୁହେଁ ସିଏ।
ତମେ ସେ ସବୁ କାହିଁ ଲୁଚି ଲୁଚି ଦେଖୁଥିଲ? ତମେ ସେ ସବୁ କାହିଁ ଲୁଚି ଲୁଚି ଦେଖୁଥିଲ? ବଡମାନେ ଯାହା କରନ୍ତି ତାକୁ ଲୁଚି ଲୁଚି ଦେଖନ୍ତିନି, ମନେ ରହିଲା? ବଡମାନେ ଯାହା କରନ୍ତି ତାକୁ ଲୁଚି ଲୁଚି ଦେଖନ୍ତିନି, ମନେ ରହିଲା?
ଆରେ ରେ, ମୁଁ କଣ କହୁଥିଲି କି ମୋର ଟିକେ ଆସିବା ଡେରି ହେଇଗଲା। ହଁ, ଏ ଦେଖିଲ, ଏ ଶାଢ଼ୀଟା କେମିତି ହେଇଛି ଟିକେ ଦେଖିଲ। ମୁଁ ମନା କରୁଛି ଏତେ ଦାମିକା ଶାଢ଼ୀ ଦରକାର ନାହିଁ, ହେଲେ ଅନଳ ମତେ ବାଧ୍ୟ କଲେ। ମୁଁ ତାଙ୍କ କଥା କେବେ ହେଲେ ଏଡ଼େଇ ଦେଇ ପାରିଲିନି।
ଶାଢ଼ୀ
ହଁ,
ସୁନ୍ଦର ସୁନ୍ଦର, ଖୁବ ସୁନ୍ଦର ହେଇଛି। ମାନେ ମୁଁ ଦଉଥିବା ଶାଢ଼ୀ ଅପେକ୍ଷା ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ସତେ ଯେମିତି ତମ ଦେହର ରଙ୍ଗ ସହିତ ଏ ରଙ୍ଗର ଗୋଟିଏ ସିମିଲାରିଟି ଅଛି, ସିମିଲାରିଟି।
ଆଉ ଏ ନେକଲେସଟା ଦେଖିଲ, ମିନିମମ୍ 20-25 ହଜାର ଟଙ୍କା ହବ। ଏଟା ବି ଅନଳ ଦେଇଛନ୍ତି।
ଅଗଣେ, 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 ମୁଁ ଦେଖୁଛି ଆଜିକାଲି ତୁ ଆଉ ଅମୁର ଦାୟିତ୍ୱ ନଉନ।
ସିଏ ତ କୁଆଡ଼େ
ଆରେ, ତୁ ସବୁଠାରୁ ଦାୟିତ୍ୱ ହେଲା ଅମୁର ଦାୟିତ୍ୱ।
ସିଏ ତ କୁଆଡ଼େ ନା କୁଆଡ଼େ ପଳେଇ ଯାଇଛନ୍ତି, ମୁଁ ତାକୁ ଖୋଜି ଖୋଜି ପାଉନି। ଆଉ ତାଙ୍କର ଯେତେ ସବୁ କଥା।
ଓହୋ ଅଗଣି, ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ଆସେ, ହେଲେ ସେମାନଙ୍କ ମନର ସବୁ ପ୍ରଶ୍ନକୁ ଦୂର କରିଦେବା ଦରକାର। ଯା ଯା, ତାକୁ ନେଇଯା, ଟିକେ ବାହାରେ ବୁଲେଇ ଆଣ। ଏଇ ଆମୁ, ଯାଅ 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 ଯାଅ, ଅଗଣି କକା ସହିତ ଟିକେ ବାହାରେ ବୁଲି ଆସ। ଯାଅ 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 ଯାଅ।
ମୁଁ କଣ କହୁଥିଲି କି ଅମୁ ପାଇଁ କିଛି ନା କିଛି ଗୋଟେ ବିକଳ୍ପ ନିଷ୍ପତ୍ତି ନିଅ। ହଁ, ଅଗଣି ତାର କଣ କରିବ? ପିଲା ବଡ ହେଲେ।
ଯେତେ ବଡ ହେଲେ ବି ଅଗଣି ତା ପାଖେ ପାଖେ ରହିବ।
ସବୁବେଳେ ତମର ଏକତରଫା ନିଷ୍ପତ୍ତି ମତେ ଆଦୌ ଭଲ ଲାଗେନି। ମା ହିସାବରେ
କୁହ କୁହ, ମନା କରିବିନି। ଯଦି ତା ଭବିଷ୍ୟତ ବାବଦରେ କିଛି କହିବାର ଅଛି କୁହ, ଆଦୌ ମନା କରିବିନି।
ମୁଁ କଣ କହୁଥିଲି କି ପିଲାଟାକୁ ଆମେ ହଷ୍ଟେଲରେ ଛାଡ଼ିଦବା।
ହଷ୍ଟେଲ? ପିଲାମାନଙ୍କୁ ହଷ୍ଟେଲରେ ରଖି ପାଠ ପଢେଇବା ଆମର କଲଚର ନୁହେଁ ଅଞ୍ଜଳି। ତା ଛଡ଼ା ଏତେ ଛୋଟ ପିଲା, ପିଞ୍ଜରାରେ ଥିବା ପକ୍ଷୀ ଭଳି ତାକୁ କାଇଦା କଟକଣା ଭିତରେ ରଖିବା ଆଦୌ ୱାଇଜ ଡିସିସନ ନୁହେଁ। ଆମ ମୋ ଆଖି ସାମ୍ନାରେ ରହିବ, ଆମ ମୋ ଆଖି ସାମ୍ନାରେ ବଡ ହବ, ମୋ ଆଖି ସାମ୍ନାରେ ସେ ମଣିଷ ହବ। ହଁ, ମୋ ଆଖି ସାମ୍ନାରେ ସେ ମଣିଷ ହବ।
ଏଇ ଅନଳ ଆସିଛନ୍ତି। ଅନେକ ଦିନ ତଳେ ତମର ଭେଟ ହେଇଥିଲା, ସେଇଥିପାଇଁ ମୁଁ କଣ କହୁଥିଲି ତାଙ୍କ ସହିତ ଟିକେ କଥା ହୁଅ।
ହଁ, ମୁଁ ତ ଦେଖୁଛି, ଚିହ୍ନି ପାରିଲିନି। ଅନଲ, ନମସ୍କାର, ନମସ୍କାର।
ନମସ୍କାର ସାର୍। ସାର୍, ଅଞ୍ଜଳି ଝିଅଟିଏ ହେଲେ ବି ତାଙ୍କର ତାର ମୋର ଫ୍ରେଣ୍ଡସିପ୍ ଇଣ୍ଟିମେନ୍ସି ଭାଷାରେ କହିପାରିବିନି ସାର୍।
ହଁ, ସବୁଦିନ କିଛି ନା କିଛି ସମୟ ତାଙ୍କ ସହିତ ମୋର ଦେଖା ନହେଲେ ନା ମତେ ଭଲ ଲାଗେ ନା ଅନଳକୁ ଭଲ ଲାଗେ।
ଏବେ ତ ପୁଣି ସେଇ ଅଭ୍ୟାସ ସାର୍, ଯେତେ କାମ ଥିଲେ ବି ମୁଁ ଟିକେ ଆସି ଅଞ୍ଜଳି ସହିତ କଥା ନହେଲେ ମୋତେ ଆଦୌ ଭଲ ଲାଗେନି ସାର୍।
ହଁ,
ବନ୍ଧୁତ୍ୱ ମଣିଷକୁ ସୁଖ ଦିଏ, ଶାନ୍ତି ଦିଏ, ବଞ୍ଚିବା ଶିଖାଏ।
ହେଲେ ସେଇ ବନ୍ଧୁତ୍ୱ ମଣିଷକୁ ମଣିଷଠୁ ଅଲଗା କରେ, ବିପଦଗାମୀ କରାଏ, ନଷ୍ଟ କରାଏ। Am I correct, Anal Babu?
Yes sir, yes sir. କିନ୍ତୁ ସାର୍, ଆମ ବନ୍ଧୁତ୍ୱଟା।
ଆରେ ରେ, ଏଇଠି ଯାଇ କଲେ କଣ ଗପୁଥିବ ନା କଣ କହିଲ? ଚାଲ ଚାଲ, କନ୍ଦିରେ ଖାଇଦବ। ଆଉ ଆମେ ସମସ୍ତେ ସାଙ୍ଗ ହେଇକିରି ଖାଇବା।
ହଁ।
ଚାଲନ୍ତୁ।
I am sorry, Anal Babu.
Sir.
ମାନେ ଇଭିନିଂରେ ମୋର ଟିକେ ଲାଇବ୍ରେରୀ ଆଡ଼େ ଯିବାର ଥିଲା। ୱାର୍ଲଡ ହିଷ୍ଟ୍ରି ବାବଦରେ କେତେଟା ଇମ୍ପୋର୍ଟାଣ୍ଟ ଚାପ୍ଟର ମୋର ଜାଣିବାର ଥିଲା ତ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭାଗ ନେଇପାରୁନି।
ସାର୍।
ସରି। ହଁ ଅଞ୍ଜଳି, ଅନଲ ବାବୁଙ୍କୁ ନ ଖୁଆଇ ଛାଡ଼ିବନି। ହଁ, ମୁଁ ଆସୁଛି ଅନଲ ବାବୁ, ଆସୁଛି, ମୁଁ ଆସୁଛି।
ସାର୍। ଇଏ ବୁଢ଼ାଟା ଆମ ସମ୍ପର୍କକୁ ସନ୍ଦେହ କରୁନି ତ?
ସନ୍ଦେହ କରୁ, ସନ୍ଦେହ କରିବା ତ ସ୍ୱାଭାବିକ। ଜଣେ ବୟସ୍କ ସ୍ୱାମୀ ତା ସ୍ତ୍ରୀ ପ୍ରତି ଯାହା କରିବା କଥା, ସିଏ ତ ଠିକ ସେୟା କରୁଛି।
ତାମାନେ ଅଜୟ ବାବୁ ଆମ ରିଲେସନ ବାବଦରେ ସବୁ କିଛି ଜାଣି ସାରିଛନ୍ତି?
ଯଦି ନ ଜାଣିଥାଏ, ସେଇଟା ହଉଛି ତାର ବୋକାମିର ପରିଚୟ। ତା ଛଡ଼ା ଆମର ସମ୍ପର୍କ ମୁଁ ସମସ୍ତଙ୍କ ଆଗରେ ଖୋଲି କହିଦେବାକୁ ଚାହେଁ, ତା ଛଡ଼ା ଅଜୟଙ୍କ ସାମ୍ନାରେ ବି।
ତାମାନେ ତମର ଏତେ ଭଲ ପାଅ ଅଞ୍ଜଳି?
ଅଜୟଙ୍କର ଭୋକ ତାହେଲେ ଆହୁରି ଅଧିକା। ତମ ବିନା ଗୋଟିଏ ମୁହୂର୍ତ୍ତ ମୋ ପାଇଁ ସ୍ୱପ୍ନ ଭଳି ଲାଗେ ଅନଲ। ଆରେ ଆସ, ଆସୁନ ଅନଲ।
ଅଞ୍ଜଳି।
ବାବୁ, ଯେତେ ଯାହା ପଚାରିଲ ତ କିଛି କହୁନ। ତମର କଣ ହେଇଛି?
ଓହୋ, କିଛି ହେଇନି ପରା। ଏଇଠି ବସିବା, ଏଇଠି ଭାବିବା, ଏଇଠି ବସ।
ଓହୋ, ଆରେ ତମର କଣ ହେଇଛି କୁହ ଭଲା।
ମତେ କୋଉ ଲୋକ ଭଲ ଲାଗୁନାହାନ୍ତି ଅଗଣି କାକା।
କୋଉ ଲୋକ ଭଲ ଲାଗୁନାହାନ୍ତି ମାନେ?
ହଁ, ବାପା ବୋଉ। ବାପା କହୁଥିଲେ ଯାହା କହିବ ସତ କହିବ।
ହଁ।
ମୁଁ ବାପାଙ୍କୁ ସତ କଥା କହିଲି, ହେଲେ ବାପା ମତେ ମାଇଲେ କାହିଁକି?
ଦେଖ, ଗୁରୁଜନ ମାନେ ଯାହା କରନ୍ତି, ଯାହା କୁହନ୍ତି, ସବୁ ପିଲାମାନଙ୍କର ମଙ୍ଗଳ ପାଇଁ ହେଲା।
ହଁ।
ଚାଲ, ଏଥର ଘରକୁ ଯିବା ଚାଲ।
ନା, ଏଇଠି ରହିବା। ଏ ଜାଗାଟା ନା ବହୁତ ବଢ଼ିଆ ଲାଗୁଛି, ଆଉ ଏଇଠି ଖେଳିବା, ଏଇଠି ରହିବା।
ମତେ ରଗାନା କହୁଛି, ତମକୁ ଭୋକ ହେଲାଣି, ସେଥିପାଇଁ ତମେ ଇଆଡ଼ୁ ସିଆଡ଼ୁ ଗପୁଛ। ଚାଲ, ଘରକୁ ଯାଇ ଗଣ୍ଡା ଖାଇଦେଲେ ସବୁ ଠିକ ହେଇଯିବ।
ମୁଁ ତ କହିଲି ଯିବିନି। ମୁଁ ସେ ଲୋକଟା ଏଇନା କାମ ଘରେ ଥିବ।
କୋଉ ଲୋକ?
ସେଇ ବୋଉର ସାଙ୍ଗ।
ସିଏ ତମ ଘରକୁ ଆସୁ।
ନା ନା, ସିଏ ଥିଲାବେଳେ ନା ମୁଁ ଘରକୁ ଯିବିନି।
ଓହୋ, ସିଏ ପରା କେତେ ବଡ଼ ଡାକ୍ତର, ସିଏ ତାଙ୍କ ସହିତ ମିଶିଲେ କେତେ ଭଲ ଭଲ କଥା ଜାଣିବ। ଚାଲ ଚାଲ, ଘରକୁ ଯିବା ଚାଲ।
ଓହୋ, କହିଲି ତ ଯିବିନି।
ଆଚ୍ଛା ପିଲା ଦେଖୁଛି, ଆରେ ସଞ୍ଜ ପରା ହେଲାଣି, ତମ ଘରକୁ ଗଲେ ପାଠ ପଢିବ। ଚାଲ ଚାଲ, ଘରକୁ ଯିବା ଚାଲ।
ଓହୋ, ଯିବିନି ଯିବିନି ଯିବିନି।
ଅମ୍ବାବୁ, ଏ ହେ ଅମ୍ବାବୁ, ଏ ଦେଖିଲ ନା କେମିତି ଗୋଟେ କଳାହାଣ୍ଡିଆ ମେଘ ଘୋଟି ଆସିଲାଣି। ଅମ୍ବାବୁ, ଏଇ ବିଜୁଳି ଘଡ଼ଘଡ଼ି ମାରିଲାଣି। ଏ ମେଘ ହେଲା, ମେଘ ହବ, ଚାଲ ଶୀଘ୍ର ପଳେଇବା ଚାଲ। ଓହୋ।
ଓହୋ, କହିଲି ତ।
ତାହେଲେ ଅନଳ, ମୋ ଭଳି ଗୋଟେ ନାରୀର କାମନା ପ୍ରଫେସର ନୁହେଁ ଅନଳ, ତମ ଭଳି ସମବୟସ୍କ ଯୁବକ କେବଳ ଉପଶମ କରିପାରେ।
ରିଏଲି ରିଏଲି ଅଞ୍ଜଳି? ଆରେ ମୁଁ କ'ଣ କହୁଥିଲି କି ଅଞ୍ଜଳି, ଆମର ଏଇ ଭଲ ପାଇବା, ଏଇ ରିଲେସନ କେତେ ଦିନ ଏମିତି ଚାଲି ରହିବ?
କେତେ ଦିନ? ମୁଁ ଗୋଟେ କଥା କ'ଣ ଭାବୁଛି ଜାଣିଛ ନା?
କ'ଣ?
ଏଇ ରାତିଟା ଏ ରାତିଟା ଆହୁରି ଲମ୍ବି ଯାଆନ୍ତା।
ଆହୁରି ଆହୁରି କେତେ?
ମାନେ ଏ ଦେହର ଭୋକ ମେଣ୍ଟିବା ଯାଏ।
ଭୋକ ମେଣ୍ଟିବା ଯାଏ?
ହଁ।
ନାଇଁ ନାଇଁ ଅଞ୍ଜଳି, ସମୁଦ୍ର ଆଉ ନାରୀ ଦେହର ଭୋକ ଜମା ମେଣ୍ଟେନି। ଯେତେ ଚେଷ୍ଟା କଲେ ବି ସେ ସେମିତି ସବୁବେଳେ ଅତୃପ୍ତ।
ଆରେ ଆସ ନା ଡାର୍ଲିଂ, ଗୋଟିଏ ମୁହୂର୍ତ୍ତ ମୋ ପାଇଁ ତମ ଲାଗି ସ୍ୱପ୍ନ ଭଳି ଲାଗେ। ଆରେ ଆସ ଆସ।
କମନ୍।
No, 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 no. Not friendship. It is hypocrisy. It is hypocrisy. It is not friendship. It is not friendship. It is hypocrisy. It is hypocrisy. No, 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 no. It is friendship. No, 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 no friendship. No friendship. ଆରେ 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 ଆରେ, ମୋ ଚଷମା ଦିଅ। ଆରେ ମତେ କିଛି ଦେଖାଯାଉନି ନା। ଆରେ ମୋ ଚଷମାଟା ଦିଅ। ଆରେ ଆରେ ଆରେ, ମତେ କିଛି ଦେଖାଯାଉନି। ଆରେ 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 ଆରେ, ତମେ ଏଠି ଠିଆ ହେଇଛ, ଏ ଲୋକଟା ମତେ ମାରୁଛି। ଆରେ ତମେ କିଛି କହୁନା।
ଲୋକଟା ମାରୁଛି। ସ୍ତ୍ରୀର କୁକର୍ମ ସ୍ୱାମୀ ଦେଖି ସାରିଲା ପରେ ସ୍ୱାମୀର ଅଧିକାର ନାହିଁ ଏ ଦୁନିଆରେ ବଞ୍ଚି ରହିବା। ମାରିଦିଅ ଏ ବୁଢାଟାକୁ, ସବୁଦିନ ପାଇଁ ଆମ ସାମ୍ନାରୁ କଣ୍ଟାଟାକୁ ତମେ ହଟେଇ ଦିଅ।
ଏଇ, ଏ ଦେଖ।
ବାବୁ, ତମେ ମୋ ବାବୁଙ୍କୁ ମାରିଦେଲ। ବାବୁ, ତମେ ଏଇ ରାସ୍ତା ଦେଇ ପଳେଇ ଯାଅ।
ନାଇଁ, ମୁଁ ଯିବିନି। ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି।
ଓହୋ, ମୋର କିଛି ହବନି। ସେ ଲୋକଟା ଆମ ପାଖାପାଖି ହେଇଗଲାଣି, ତମେ ପଳେଇ ଯାଅ।
ନା ନା, ତମେ ଚାଲିପାରୁନ, ତମକୁ ସେ ଲୋକଟା ମାରିଦବ। ତମେ ମୋ ସାଙ୍ଗରେ ଚାଲ।
ମୋର କିଛି ହବନି। ତମେ କି ଜିଦିଆ ଛୁଆ, ମୁଁ କିଛି ବୁଝିପାରୁନି। ଏ ବାବୁ, ତ ଯେତେ ଶୀଘ୍ର ପାରୁଛ ତମେ ଘର ଦେଖାଯାଉଛି ନା, ସେ ଘର ଭିତରେ ତମେ ଯାଇ ଲୁଚି ପଡ଼।
ନାଇଁ।
ମୁଁ ମୋ କଥା ବୁଝିବି।
ନାଇଁ, ତମେ ମୋ ସାଙ୍ଗରେ ଚାଲ, ନହେଲେ ମତେ ଡର ମାଡ଼ିବ।
କିଛି ହବନି ଜମା, ଚାଲ।
ନାଇଁ, ମୁଁ ଯିବିନି।
ଶୁଣ, ତମେ ଆଖି ବୁଜିକି ସିଧା ଦୌଡ଼ିବ, ପଛକୁ ଜମା ଫେରି ଯାଇବନି।
ନାଇଁ।
ଚାଲ। ଯାଅ, ଆଖି ବୁଜି ଦୌଡ଼।
କାକା,
ଆଖି ବୁଜି ଦୌଡ଼।
ମୋ ନାଁ ମାନେ ନିଆଁ। ମୁଁ ଯାହାକୁ ଛୁଇଁବି ଜଳିବ, ମତେ ଯିଏ ଛୁଇଁବ ଜଳିବ, ଛୁଇଁବ ଜଳିବ। ଆଜି ମୁଁ ତତେ, ଆବେ ଛାଡ଼ି ଯା। ତୁ କଣ କରିବେ? କଣ କରିବୁ ତୁ? କଣ କରିବୁ ତୁ?
ମୁଁ ଆଗେ ଯାଇ ମୋ ବାବୁଙ୍କ କଲେଜରେ କହିବି ତମେ ମୋ ବାବୁକୁ ମାରି ଦେଇଛ। ତାପରେ ଯାଇ ପୋଲିସରେ କହିବି, କୋର୍ଟରେ କହିବି, ତମକୁ ଫାଶୀ ହବ, ଫାଶୀ।
ଫାଶୀ? ଅବାଇ, ତତେ ମୁଁ ସେ ସୁଯୋଗ ଦେବିନି। ଆଜି ମୁଁ ତତେ ସବୁଦିନ ପାଇଁ।
ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ ବାହାବେଦି ଜୁଇ ମଶାଣି କୋଳ। ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ ବାହାବେଦି ଜୁଇ ମଶାଣି କୋଳ। କେଉଁଠି ଶେଷ କେଉଁଠି ମୂଳ, କାପାଇଁ ଖେଳ କାପାଇଁ କାଳ, ମଣିଷ ଖେଳୁଛି କଉଡ଼ି ଖେଳ, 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 କଉଡ଼ି ଖେଳ। ହାରିଗଲେ କାନ୍ଦିବୁନି, ଜିତିଗଲେ ହସିବୁନି, ଲୁହ କାନ୍ଦିବୁନି, ମରିବାକୁ ଡରିବୁନି, ଭୁଲ ଏଠି କରିବୁନି, ପଛକୁ ତୁ ଫେରିବୁନି। ଯାହା କହିଲି ଠିକ କହିଲି, ଯାହା କହୁଛି ଠିକ କହୁଛି। ଏଇଠି ଆରମ୍ଭ ଏଇଠି ଶେଷ, ଘରରୁ ପାଉସ ହୁଏ ପାଉସ, କାହାର ଲୁହ କାହାର ଦୋଷ, ବିଶ୍ୱାସକୁ କିଏ ହୁଏ ବିଷ, କିଏ ବା ଭାବୁଛି କରମ ଫଳ, କିଏ ବା ଧରିଛି ଭାଗ୍ୟର ଡାଳ। ମଣିଷ ଖେଳୁଛି କଉଡ଼ି ଖେଳ, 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 କଉଡ଼ି ଖେଳ। ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ ବାହାବେଦି ଜୁଇ ମଶାଣି କଣା। ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ ବାହାବେଦି ଜୁଇ ମଶାଣି କଣା। କେଉଁଠି ଶେଷ କେଉଁଠି ମୂଳ, କେଉଁଠି ଶେଷ କେଉଁଠି ମୂଳ, ମଣିଷ ଖେଳୁଛି କଉଡ଼ି ଖେଳ, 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 କଉଡ଼ି।
ଖେଳ କଉଡି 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 ଖେଳ।
ଅନିତି, ଏବେ କେତେଟା ଟାୟାର ଆଣିଲୁ ରେ?
ଚିଠା ମୁତାବକ ସବୁ ଆଣିଛି ଗୁରୁ।
ଏ ବାକି ଆଣିଛୁ ନା ପଇସା ଦେଇ ଦେଇଛୁ?
ବାକି ଆଉ ଚଳୁନି, ନଗଦ ନେଲେ ନିଅ, ନହେଲେ ନାହିଁ।
ବାକି ଚଳୁନି?
ନା।
ଏବେ ଶଳା ଓଡ଼ିଶା ସରକାର ବାକିରେ ଚଳୁଛି। ଏଇଟା ଶଳା ଟାୟାର କେଇଟା ଭାଇ ବାକିରେ ଆଣିପାରୁନି। ଏବେ ହେ କଣ କରୁଛୁ ଭାଇ? ଭାଇ ଭାଇଟା ଟଙ୍କାଟା ଶଳା ଖାଇକିରି କୁଣ୍ଡିଲା ଭଳିଆ ହୁଅନ୍ତା। ଶଳା କଣ କରୁଛୁ ବା ତୁ? ଭାଇ, ତୋ ବୟସରେ ଯେତେବେଳେ ହେଇଥିଲି ଏକା ମକଚକରେ 10 କିଲୋ ମେଣ୍ଢା ମାଂସ ରାନ୍ଧି ଖାଉଥିଲି। ହେଲେ ତୁ ଶଳାଟି କଣ କରୁଛୁ ଭାଇ?
କୋଉଦିନ ଦେଲ ମୁଁ ଫୋପାଡ଼ି ଦେବି, ଥରେ ରାନ୍ଧିକି ଦିଅ ଦେଖିବ। ଏ ହାଣ୍ଡି ଦେଖିକି ସଫା କରି ନ ଯାଇଛି ଏ ମୋ ନାଁ ଅନିତି ନୁହଁ।
ହଁ, ଥାଉ ଥାଉ, ତୋର ସେ ଯୋଉ ଚେହେରା କହୁଛି ସେଇଠି ବାପା, ତୋର ସେ ଯୋଉ ଚେହେରା କହୁଛି ତୁ ଖାଇ ସବୁ ସଫା କରିଦବୁ, ବୁଝିଲୁ? ଶଳା ଦିନକ କାମକୁ ମାସ ଲଗାଉଛି, ସେଥିରେ ପୁଣି କହୁଛି ମୁଁ ଖାଇ ସଫା କରିଦେବି। ହେଇଠି ବାବା, ବୁଝିଲୁ? ଧର୍ମକୁ ଚାହିଁକିରି ବାପା ତତେ ପଇସା ଦେଇ ରଖିଛି, ନହେଲେ ମୁଁ ତତେ ରଖିବା ଲୋକ ନୁହେଁ, ବୁଝିଲୁ?
ଏମିତି କହିବନି। ଏ ମୋ ଭଳିଆ ମିସ୍ତ୍ରୀ ତ ଏ ମୋ ଭଳିଆ ମିସ୍ତ୍ରୀ ସାଇକେଲଠୁ ଆରମ୍ଭ କରି ଉଡ଼ାଜାହାଜ ବୁଡ଼ାଜାହାଜ ସବୁ ସଜାଡ଼ି ଆସେ। ମତେ ଯେ ତମ ନିନ୍ଦିଲ, ଏ ଆଜିଠୁ ମୁଁ କାମ କରିବିନି, ମୋ କାମ କରିବା ବନ୍ଦ, ଅନଶନ ଆରମ୍ଭ।
ଇଏ କାମ କରିବୁନୁ କିବେ? କାହିଁକି?
ନା, ଅନଶନ କଲି, କାମ କରିବିନି ତ କରିବିନି, ମନା କଲି ଆଉ।
ତୋର କଣ ହେଇଛି କାମ କରିବୁନୁ? ହେ ଅନିତି, କିଏ ବାପା ଟିକେ ମୋ ପାଖକୁ ଆଇଲୁ। କାହିଁକି କିରେ ଅନିତି?
ହଁ।
କିରେ ଆଜି ବେପାର ହବନି କିରେ?
ମନା ହଉ ତ ବେପାର ଭାସିଗଲେ ଯଦି ମୋର,
ବେପାର ହବନି, ତୁ ଶଳାଟା ଚଳିବୁ କେମିତି ବେ?
ନହେଲେ ନାହିଁ।
ହେଇ ବେ ଅନିତି, କିବେ ଶଳା ଆଜି କଣ କେହି ଗୋଟା ହେଲେ ଦୁଶୁନାହାନ୍ତି?
ହଁ ବା, ନହେଲେ କଣ ଭାସିଗଲେ ଯଦି ଆଉ।
ଇଏ ଅନିତି, ହେ ଦେଖିଲୁ ବା ଆମ ସାଇନି ବୋର୍ଡଟାକୁ କିଏ ଉଠାଇ ନେଇଗଲା କି ବେ? କେହି ହେଲେ ଗୋଟା ଆସିଲେନି, ଦେଖ ଟିକେ ରେ।
ତାର ଦୁଃଖ ଯାଉନ୍ତା ତମର ସେ ଭଙ୍ଗା ଟିଣ ଖଣ୍ଡକ ନବାକୁ।
ଭଙ୍ଗା ଟିଣ? ଆବେ ମୋ ଗ୍ୟାରେଜ ଭିତରେ ଯୋଉ ବୋର୍ଡଟା ଅଛି ସେଇଟା ଭଙ୍ଗା ଟିଣ?
ନାଇଁ, ଭଙ୍ଗା ଟିଣ ନୁହଁ, ଆଉ ସେଇଟା କଣ ଭଲ ଟିଣଟା?
ଆଜି ଯଦି ସେଇଟା ଭଲ ଟିଣ ନ ହେଇଥିଲେ ତାକୁ ନେଇନଥାନ୍ତା। ଶଳା ଗରାଖ କାହିଁକି ହେଲେନି ଏତେବେଳେ ଯାକେ? ଆଜି ଦିନଟା ସାରା ବେପାର ମାନ୍ଦା।
ମା, ତମ ଧୂପ ଦେଇନଥବ, ସେ ତ ଗରାଖ ଆସିନଥିବେ ଆଉ।
ଧୂପ?
ମୋ ଗାଡ଼ିଟା ଟିକେ ଦେଖିଲ।
ଇବେ ଅନିତି, ଇବେ ଏଇଟା ପୁଅ ନା ଝିଅ ବେ?
ଏ ଗୁରୁ, ଏ ଦେଖୁନ, ଯଦି ଦେଖି ନ ପାରୁଛ ଏ ତଳଟି ଉପରେ ଯାକ ଚିପି ଚିପିକି ଦେଖୁନ।
ଆବେ ଏମିତି କଣ କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ପୁଅ? ତୋ ଗ୍ୟାରେଜ ଭିତରେ ସିଧା ଆଳୁ ଗଡ଼େଇ ଦେବି।
ଆଳୁ?
ଆଳୁ ମାନେ ବୁଝି ପାରୁନା ଗୁରୁ, ବୋମା।
ହେଇ ଅନିତି, ଇବେ ବାପା ମାଗଣା ସଜାଡ଼ବେ।
ମାଗଣା? ରୁହ ଗୁରୁ। ଅୟ ବାବୁ।
ହଁ।
କୋଉଆଡୁ ଆଇଲ?
ବାଟରେ ଗାଡ଼ିଟା ଖରାପ ହେଇଗଲା, ଠେଲି ଠେଲି ମୋ ଦଫା ରଫା ହେଇଗଲାଣି। ମୋ ଗାଡ଼ିଟା ଶୀଘ୍ର ଦେଖ।
ଏଇଟା ବାପା ଲେଡିସ୍ ଗ୍ୟାରେଜ, ଏଠି କେବଳ ମହିଳାମାନଙ୍କ ଗାଡି ସଜଡ଼ା ହୁଏ, ଏଠି ସଜଡ଼ା ହେଇପାରିବନି।
ଆସିଲା ବେଳେ କଣ ସାଇନ ବୋର୍ଡଟା ବାହାରୁ ପଡିକିରି ଆସିନା କି?
କାଇଁ କାଇଁ କାଇଁ, ତମର ଏ ଗ୍ୟାରେଜଟା ଲେଡିଜ ଟେଲର ନା ବିୟୁଟି ପାର୍ଲର ବେ?
ଏଇଠି ବାପା, ଏତେ ଗର୍ଜନ ଯଦି କରିବୁ, ଆଗରେ ଅଛି ଜେଣ୍ଟସ ଗ୍ୟାରେଜ, ସେଠି ଯାଇ ସଜାଡ଼ି ପାରିବେ।
ଏଇଟା କିଏ ବେ? ଏଇଟା କଣ ଏମିତି ଓଠ ଲମ୍ବ ହଉଛି?
ଇଏ ଦଣ୍ଡ ପାଣି ବହୁ ପ୍ରାଚୀନ, ଆଗରୁ ପାଲା କରୁଥିଲେ ତ ସେ ଆଉ କରିପାରୁନାହାନ୍ତି, ସେଥିପାଇଁ ଗ୍ୟାରେଜ କରି ବସିଛନ୍ତି।
ହେ, ସିଏ ଯିଏ ହଉତ ନା କାହିଁକି, ମୋ ଗାଡ଼ିଟା ଶୀଘ୍ର ଦେଖ, ଜରୁରୀ କାମ ଅଛି।
ଓ ଥରେ ତ କହିଲୁ ଏଠି ମହିଳା ମାନଙ୍କ ଗାଡି ସଜଡ଼ା ଯାଏ, ପୁରୁଷ ମାନଙ୍କ ସଜଡ଼ା ଯାଏ ନା।
କହିଲି ପରା।
ତମେ କଣ କଥାଟା ବୁଝିପାରୁନ କି? ହଁ।
ଏଇ ଇଏ ଅଦ୍ଭୁତ ଲୋକ ଆଉ।
ଭାଇ, କଣ ହେଇଛି?
ହଁ, ଅଲଗା ଆସିଲେ ଆସିଲେ ଆସିଲେ। ଏ ଦିଟା ଚିଡ଼ିଆଖାନାର ଜନ୍ତୁକୁ ଦେଖୁଛୁ?
ହେ?
ଏମାନେ କହୁଛନ୍ତି ଏଠି କେବଳ ଲେଡିଜ ମାନଙ୍କ ଗାଡି ସଜଡ଼ା ଯାଏ, ଜେଣ୍ଟସ ମାନଙ୍କର ନୁହେଁ।
ଓ ନୋ ପ୍ରୋବ୍ଲେମ, ଠିକ ଅଛି, ଆମ ଗାଡ଼ିଟାକୁ ସଜାଡ଼ି ଦିଅ।
ଗାଡିଟା ପ୍ରକୃତରେ କାହାର?
ନାଇଁ ମାନେ ଗାଡ଼ିର ଓନରସିପ କିଏ?
ମାନେ
ଆବେ ଓନର ଯିଏ ହଉନା କାହିଁକି, ତମ ଲେଡିଜ ଦରକାର ଥିଲା, ଲେଡିଜ ଆସିଲା। ଏବେ ଗାଡ଼ିଟା ଶୀଘ୍ର ସଜାଡ଼।
ହଁ ହବ,
ଗୁରୁ,
କିଛି ଅଭିଯୋଗ କରୁନାରେ ଧନ, ଗାଡ଼ି ପୁରା ଫିଟ୍ ଫାଟ୍ ବାଗରେ ସଜାଡ଼ି ଦବୁ।
ଇଏ ପୁରା ଚାଇନିଜ ଭଳି ଲାଗୁଛନ୍ତି।
ହଁ, ଭାଇ ଭଉଣୀ ଭଳିଆ ଦଉଛନ୍ତି।
ହେଇଥିବେ କିଏ ଜାଣେ।
ହେ ଦେଖୁନୁ, ନହେଲେ କେମିତି ଗୋଟା ଗାଡ଼ିକୁ ଛଡ଼ା ଚଢି ହେଇକିରି ଟଣା ହରଣି ହଉଛନ୍ତି।
ଇଏ ଦେଶୀ ନୁହଁ, ପୁରା ହାଇବ୍ରିଡ ଜଣା ପଡୁଛନ୍ତି। ଆଉ
ହଁ, ନ ହେଇଥିଲେ କେମିତି ଛଡ଼ା ଚଢି ହେଇ ଟାଣନ୍ତି।
ଗାଡ଼ିଟା ହବ ନା ଆମେ ଅଲଗା ଜାଗାକୁ ଯିବୁ?
ହଁ, ହବ।
ହବ। ଇଏ ଲେଡିଜ ଗ୍ୟାରେଜ ମାନେ ଏ ଲେଡିଜ ମାନଙ୍କ କାମ ଆଗେ ହବ ନା। ମୁଁ ଦେଖିଦଉ ସାଙ୍ଗେ ସାଙ୍ଗେ।
ଇଏ ଅନୀତି କିରେ, ମତେ ନ ପଚାରି ତୁ ଗାଡି ସଜାଡ଼ିବାକୁ ପଳେଇଲୁଣି? କଣ ଭଲ ମନ୍ଦ ହେଇଛି ଖରାପ ମୁଁ ଦେଖିଲିଣି।
ଲେଡିଜ ଗାଡି
ଏଠିକି ଆ। ରେ, ତାଙ୍କ ଗାଡି ଭିତରେ ଯୋଉ ବ୍ୟାଟେରୀ ଅଛି ତାକୁ କାଢିଦବୁ। ବେ ନୂଆ ବଲ ଯୋଉ ନାଇଁ କାଢି ଦବୁ କିରେ, ପୁରୁଣା ବଲ ପକେଇ ଦବୁ, ବୁଝିପାରୁନୁ?
ବଲ ଆକାର ନଥବ ଗୁରୁ।
ବଲ ନଥବ ଶଳା, ଏଡେ ଏଡେ ବଲ, ଏତେ ବଲ ଦଉଛି।
ଆବେ ଏତେ କଣ କଥା ହଉଛୁ? ଗାଡ଼ିଟା ଶୀଘ୍ର ଦେଖ।
ହଁ, ଆଜ୍ଞା ଅନୀତି କିରେ ବାପା ଯା।
ଠିକ ଅଛି, ଠିକ ଆଜ୍ଞା, ଆଜ୍ଞା ରୁହନ୍ତୁ ଆଜ୍ଞା, ମୁଁ 5 ମିନିଟରେ ଆପଣଙ୍କ ଗାଡ଼ି ସଜାଡ଼ି ଆଜ୍ଞା।
ହଁ, ଶୀଘ୍ର ଦେଖ।
ବୁଝିଲ ଜେଜେ?
ଅଲେଖା, ଆବେ ହେ, ସେ କଣ ଡାକୁଛୁ ମ?
ଆଉ
ଗ୍ରାଣ୍ଡ ଫାଦର ବୋଲି ଡାକୁନୁ।
କି କଣ ନକଲ ମତେ? କି ପୁରୁଷ ପୁଅର ବୟସ କଣ ଗୋଟା ଏମିତି ମପା ଯାଏ? ଏ ଲଙ୍କା ଯେତେ ପାଚିବ ସେତେ ରାଗ ହବ।
ଓ no, oh no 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 dear brother.
ଆଚ୍ଛା ଭାଇ,
ହଁ, ଏଇଟା କେମିତି ହେଲା? ପୁରୁଷ ପୁଅର ସେମିତି କଣ ଗୋଟା ବୟସ ମପା ଯାଏ?
ଆଚ୍ଛା ଭାଇ, ତମର ଏ ଗ୍ୟାରେଜଟାକୁ ଲେଡିଜ ଗ୍ୟାରେଜ କାହିଁ କରିଛ?
କିରେ ବାପା, କହନାରେ ସେ କଥା। ତା ଛଡ଼ା ସେଇ ଯୋଉ ପିଲାଦିନର ଯୋଉ ନାରୀ ପ୍ରତି ମୋର ଅବହେଳା ଥିଲା, ଏବେ ଅବିହାରୀ ବେଳେ ବାହା ହେଇ ପୂରଣ କରିବି ବୋଲି ଚେଷ୍ଟା କରୁଛି। ହେଲେ କଣ ହବ ରେ ବାପା?
ଆଜ୍ଞା ଟିକେ ଶୁଣିବେ?
ଆଜ୍ଞା ରୁହ ବାପା, ମୋ ଗରାଖ ଆଇଲାଣି, ଭଣ୍ଡୁରୁ କର ନା ବାପା। କଣ ହେଇଛି ଆପଣଙ୍କର?
ଗାଡ଼ିଟା ଟିକେ ଦେଖିବେ ଆଜ୍ଞା।
ଗାଡ଼ି? ଆପଣଙ୍କର କି ଗାଡ଼ି?
ଆଜ୍ଞା, ଗାଡ଼ିଟା ଦେଖନ୍ତୁ, ଦୁଇଟା ଗାଡ଼ି ଦୁଇଟା ଚକ ତାର ପଙ୍କଚର ହେଇଯାଇଛି।
ଓହୋ, ଓ ବିପଦ ବିପଦ ନିୟମ ନାସ୍ତି। ଠିକ ଅଛି, ଆପଣଙ୍କର ଦିଟା ଚକା ନା ଚାରିଟା ଚକା?
ଆଜ୍ଞା, ଆମ୍ବୁଲାନ୍ସ ଗାଡ଼ିଟା। ତା ଛଡ଼ା ଆମେ ଯାଜପୁର ବନ୍ୟା ଅଞ୍ଚଳକୁ ଡାକ୍ତର ଦଳ ଯାଉଥିଲୁ, ଆଉ ଏତିକି ବେଳକୁ ପଙ୍କଚରଟା ହେଇଗଲା।
ଠିକ ଅଛି, ମୁଁ କିଛି ଭାବିବାର ନାହିଁ, ମୁଁ ନିଜେ ଯାଇ ସାଙ୍ଗେ ସାଙ୍ଗେ ସଜାଡ଼ି ଦେବି।
ଆପଣ ଟିକେ, ହଁ ଆଜ୍ଞା, ଆପଣ ଟିକେ ଶୀଘ୍ର ଯାଆନ୍ତୁ।
ହେଇ ଆଜି ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଖାଲି ଆଉଛି।
ହଁ। ଓ ମାଇ ଗଡ୍, ଏତିକି ବେଳକୁ ପଙ୍କଚରଟା ହେବାର ଥିଲା। ମୁଁ କହୁଛି ଦିଦିଟା ଷ୍ଟେପି ନେବା, ଅଥଚ ମୋ କଥା କେହି ଶୁଣିଲେନି। ଓ ମାଇ ଗଡ୍।
ଅଲେଖା, ଟୋକାଟା ମାଲଦାର ଅଛି, ଖର୍ଚ୍ଚେଇ ଦେ, ରାତି ଖର୍ଚ୍ଚଟା ଉଠିଯିବ।
ହସେଇ ଦେବି ହେ ଭାଇ, କିନ୍ତୁ ଏପଟ ସେପଟ ହେଲେ।
ହେ, ମୁଁ ବାହାରେ ଛିଡ଼ା ହେଇଛି, ତୁ ଟୋକାଟା ଜବରଦସ୍ତି ମାଡ଼ି ବସିବୁ ହେଲା।
ଆଚ୍ଛା ମିଷ୍ଟର, କଣ ଯେ ତମ ନାଁଟା? ହଁ କୁହ ମ, ମୋର ମନେ ପଡୁନି।
ମତେ କାଇଁ, ମୁଁ ତ ତମକୁ କୋଉଠି ଚିହ୍ନିନି କି ଦେଖିଲା ଭଳିଆ ତ ଜଣା ପଡୁନି।
କଣ ହେଲା, ଦେଖିନ? ହେ ଭଗବାନ, ଏତେ ଦିନର ସମ୍ପର୍କ ତମେ ଏଇ କେଇଟା ଦିନରେ ଭୁଲିଗଲ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କୋଉଠି ଚିହ୍ନିନି କି ଦେଖିନି। ତା ଛଡ଼ା ଆପଣ କୋଉଠି ଦେଖିଲା ଭଳି ମୋର ତ କାଇଁ ମନେ ପଡୁନି।
ଓ ମାଇ ଗଡ, ଏ ପୁରୁଷ ପିଲା ଜାତିଟା ଏଇଆରେ ଭାଇ, ଆପଣାର କରିକି ସବୁ ଫାଇଦା ନେଇଯିବେ, ଆଉ ତାପରେ ଏମିତି ଭାବରେ ଭୁଲିଯିବେ ଯେ ଯେମିତି ଜନ୍ମ ଜନ୍ମ ଧରି ଜାଣିନାହାନ୍ତି। ଏଇ ଦେଖିଲ ଦେଖିଲ, ଏଇ ଡ୍ରେସଟା ତମେ ଜନ୍ମଦିନରେ ପ୍ରେଜେଣ୍ଟ କରିନଥିଲ? ଭଲିକି ଦେଖିଲ।
ସରି ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଲି ଥରେ, ମୁଁ ଆପଣଙ୍କୁ ଦେଖିନି କି ଚିହ୍ନିନି। Don't disturb me.
ଏଇ, କୁଆଡେ ଯାଉଛ ମ? ଆସୁନା ଟିକେ ନିରଳାରେ ଗପିବା। ଏ ପ୍ରେମ ନିଶାଟା ନା ମଦ ନିଶା ଠାରୁ ଆହୁରି ମିଠା।
ଓହୋ।
ଆରେ ଆସ ମ।
ଆରେ ଇଏ କଣ? ଆରେ ଛାଡ଼ କହୁଛି।
ଆରେ ଛାଡ଼ କହୁଛି।
ହଁ,
ଛାଡ଼ ମତେ, ଛାଡ଼ କହୁଛି। ଭାଇ, ଓ ଭାଇ।
କଣ ହେଇଛି ବାଟି?
ଏ ଭାଇ, ତୁ ଏଠୁ ଗଲା ପରେ ଇଏ ମତେ ଡାକିଲା ଆଉ କହିଲା ମତେ କୁଆଡେ ଚିହ୍ନିଛି।
ହଁ।
ଆଉ ତାପରେ ମତେ ଗାଡି ପାଖକୁ ଡାକିକି ପ୍ରେମ ଆଳାପ କରିବାକୁ କହିଲା।
ହଁ, ଦେବି ଗୋଟେ ମୁହଁକୁ ଯେ ହଁ ମୁହଁଟା ପୁରା ବେଣ୍ଡ କରିଦେବି। ଜାଣିଛୁ ନା ପାଖରେ ଭାଣ୍ଡି ଅଛି।
ଦେଖନ୍ତୁ ଆଜ୍ଞା, ଏସବୁ ମିଛ କଥା, ମିଛ କଥା ଏସବୁ।
ମିଛ କଥା? ନା ନା, ମିଛ କଥା ଭାଇ। ଏଇ, ଶୁଣ ଶୁଣ, ଚିରିଲୁ ମୋ ଡ୍ରେସ୍ ଟିକେ ଚିର।
ଆବେ ମିଛ। ହଁ।
ଚିର ମୋ ଡ୍ରେସ୍, ଚିର।
ରହ।
ଚିର ମୋ ଡ୍ରେସ୍।
ତୁ କାହିଁ ଏତେ ବ୍ୟସ୍ତ ହଉଛୁ? କଣ ଗୋଟେ କମ୍ପ୍ରମାଇଜ କରିବାନି?
କରିବୁ ଆଉ କରୁନୁ କର।
ଓଇ, କମ୍ପ୍ରମାଇଜ କରିବୁ ନା ଫାଣ୍ଡିକି ଯିବୁ?
ମାନେ?
ଏଇ, ମାଲ କେତେ ରଖିଛୁ ଏବେ? ମାଲ କେତେ?
ଏଇଟା ଠିକ କରୁନ କହୁଛି।
କେତେ ଅଛି ଦେ।
ଏ ଭାଇ, 1050 ଅଛି ବେ।
ହଁ?
1000 ରଖ, 1000 ରଖ, 50ଟା ଦେଇଦବା। ଶଳା ଟୋକାଟା ଭାରି ଚୋଖା ହେଇଛି ବେ।
ହଁ।
ଟିକେ ଫ୍ରେଶ ଫ୍ରାଶ ହବ ଆଉ ନା କଣ?
ହବ।
ନିଅ ନିଅ, ଆଉ ମିଷ୍ଟର ନିଅ।
ବାପା, କାମ ଓଭର।
କାମ ସରିଗଲା?
ହଁ ଆଜ୍ଞା, କାମ
ଆପଣଙ୍କ ଗାଡ଼ିରେ ବହୁତ ଡିଫେକ୍ଟ ଆଉ।
ମୁଁ ତାର ଭଲ କିଛି ଦେଖିନଥିଲି, ସବୁ ଯାକ ଖରାପ ହେଇକିରି।
ଆଚ୍ଛା ଭାଇ, ମାଲ କେତେ ହେଲା?
ଆଜ୍ଞା, 390 ଟଙ୍କା ଆଜ୍ଞା।
390?
ଏ ଭାଇ, କାଇଁ ଏମିତି ହଉଛୁ ମ? 400 ଟଙ୍କା ଦେଇଦେ।
400 ଦେଇଦେବା।
ହଁ, ଦେଇଦେ।
ଆଜ୍ଞା ଟିକେ ଶୁଣିବେ ଆଜ୍ଞା, ଏମାନେ ମୋର ଜୋର ଜବରଦସ୍ତ 1000 ଟଙ୍କା ଛଡ଼େଇ ନେଲେ।
ହେଲା।
ହଉ ଆଜ୍ଞା, କଣ କହିଲେ?
ଜୋର ଜବରଦସ୍ତ ଆଜ୍ଞା ଛଡ଼େଇ ନେଇଛନ୍ତି ମୋ ଟଙ୍କା।
ଜୋର କରି କିରେ, ମୋ ଗ୍ୟାରେଜ ଭିତରେ ପୁଣି ଜୋର ଜବରଦସ୍ତ ଧର୍ଷଣ। କିରେ, ଏମିତି କଣ ହେଲା? କାହିଁକି ହେଲା?
ନାଇଁ ନାଇଁ, ମାନେ କଥା କଣ କି ଡିଅର ବ୍ରଦର, କଥା କଣ କି, ଇଏ ମତେ ଏକୁଟିଆ ଦେଖିକି
ଆଉ? ହଁ।
ନାଇଁ ଆଜ୍ଞା।
ଟଣା ଘୋଷରା କରୁଥିଲା, ମୋ ସହିତ ପ୍ରେମ ଆଳାପ କରିବାକୁ କହୁଥିଲା।
ନାଇଁ।
ଭାଇ ସେଇ ବାବଦରେ 1000 ଟଙ୍କା ନେଲା। ତମେ କହିଲ ଫାଣ୍ଡିକି ଯାଇଥିଲେ କଣ ଭଲ ହେଇଥାନ୍ତା।
ଶଳା ଦେବି ଯେ ତ କର୍ଣ୍ଣମୂଳ ଗୋଟା, ତୁ ଆମ ଗ୍ୟାରେଜ ଭିତରେ ସୀତାହରଣ କରିସାରିଲୁଣୁ।
ଦେଖନ୍ତୁ ଆଜ୍ଞା, ସରି, ଏ କଥା ସବୁ କିନ୍ତୁ ମିଛ କଥା, ମିଛ କଥା ଏସବୁ।
ହିରେ, ମିଛ ହେଲେ ବି ସତ। ହିରେ, ଲେଡିଜ ଫାଷ୍ଟ। ହିରେ, କାହିଁକି ତୁ ଏ ବେପାର କରିଦେଲୁ ବାବା? ହିରେ ବାବା, ଆପଣମାନେ ଯାଆନ୍ତୁ ଯାଆନ୍ତୁ, ଯାହା ତ ଘଟିଗଲାଣି ଘଟିଗଲାଣି, ଯାଆନ୍ତୁ।
ଏଥର ଭାଇ ହେଲା, ବାଏ ବାଏ।
Dear, bye bye.
Alekha, ଆ ଯିବା।
ଆଜ୍ଞା, ଆପଣଙ୍କ ତା କଥାରେ।
ଆଗ ତମ କଥାରେ ଯିବୁ, ସେଇ ଭୟ ତ ଆଜି ଗୁରୁ ହେଇନି କି ମୁଁ ବି ହେଇନି।
ହେଇନ?
ନାଇଁ, ମାନେ ମୁଁ ବାହାଘର।
ବାହାଘର?
ହେଲାଣି। ମାଇପ ପୋଷିବ ମାନେ ପୋଲିସ, ନାଇଁ ତ ଓକିଲ। ଶଳା ହାପ ବୋଲି ପଦେ କହିଛ, ଏ ଲୁଗାପଟା ଛାଡ଼ି ଯାଉଛି ସାଙ୍ଗେ ସାଙ୍ଗେ ଯାଇ ଫାଣ୍ଡିରେ।
ହଉ ଛାଡ଼ନ୍ତୁ, ଯାହା ତ ହେଲାଣି ହେଲାଣି। ଆପଣଙ୍କର 2ଟା ଚକା ପଙ୍କଚର ହେଇଥିଲା, ଆପଣ 40 ଟଙ୍କା ଦେଇଦିଅନ୍ତୁ।
40 ଟଙ୍କା?
ଆଜ୍ଞା।
10 ଟଙ୍କା ଦିଅନ୍ତୁ।
ଆଜ୍ଞା, 10 ଟଙ୍କା ତ ରେଜା ନାହିଁ, କାଲି ନେଇଗଲେ ଚଳନ୍ତାନି, ଆଉ ଥରେ କଣ ଆସିବନି?
ଆଜ୍ଞା, ମୋର ପୁରା ଖାଲି ହେଇଗଲା ଯେ।
ଗୁରୁ, 20 ଟଙ୍କା ଦେଇଦେ ନା, ପିଲା ଲୋକ ଏତେ ବାଟ ଯିବ, ପଇସା ସବୁ
ମୋ ପାଖରେ କଣ ଅଛି? ଆଜି ତ ବେପାର ହେଇନଥିଲା।
ରୁହ, ମୁଁ ଦେଖେ ଦେଖେ, ମୋ ପକେଟରେ ଅଛି ବୋଧେ, ଦେଖେ।
ଇଏ ଅନୀତି।
ଆଜ୍ଞା, ଦଉଛି ଏତେ ବାଟ ଯିବ, ନେଇଗଲେ ଛଡ଼େଇ ଛାଡ଼ିକି।
ଓହୋ, ସମୟଟା କଣ ହେଇଗଲା ଯେ। ହଁ ଆଜ୍ଞା, ଏମାନଙ୍କ ପରିଚୟ ଆପଣ କହିପାରିବେ?
ଓହୋ, ଥରେ ତ କହିଲୁ ଆମେ ଜାଣିନୁ, ଆଉ ଜାଣିଥିଲେ ବି କହିବୁନୁ, ଆଉ କହିବୁ କଣ ମାପ ନବାକୁ?
Shut up.
ଇଏ ବାପା ଅନୀତି।
ଗୁରୁ।
କିରେ, ଯାହା ଲେଖିଦବୁ ସାଇନ ବୋର୍ଡ ଉପରେ,
Title for ladies.
କାହିଁକି ଗୁରୁ?
ଇରା କାହିଁକି କଣ, ତୁ ଦେଖାଗଲାନି ତୋ ଆଖିକି? ଇରେ ବାପା, ଆଜି ତ ଛଡ଼ା ଛଡ଼ି ହେଲେ, ଇରେ କାଲିକି କାହିଁକି ମୋ ଗ୍ୟାରେଜଟା ଘର୍ଷଣ ପଡ଼ିଆ ନ ହବ?
କଣ? ହଁ।
ଇରେ ବାପା, ତୁ ଚାବି ଫାବି ଦେଇକିରି ଆସିବୁ, ମୁଁ ଟିକେ ଆଉଛି, କାମ ଅଛି। ହେଲା, ତୁ ଥା।
ଏ ଗୁରୁ, ଏ ଶୁଣ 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 ଶୁଣ, ଏ ଶୁଣ,
ଇରେ ପଛରୁ କାହିଁକି ଡାକିଲୁ ତୁ?
ଏ ଟିକେ ଶୁଣ। ଆଜି ଗ୍ୟାରେଜରେ ରାତ୍ରିଟା କାହାର?
କାହିଁ, ତୁ କୁଆଡ଼େ ଯିବୁ କି?
ହଁ, ତମର କଣ ମନ ନାହିଁ? ଏ 15 ଦିନ ଆଗରୁ କହୁଛି, ଏ ପାନାତପୁର ଗାଁରେ ଧନୁଯାତ୍ରା ହଉଛି, ମୁଁ ଦେଖିବାକୁ ଯିବି।
ଆଉ 2-4 ଦିନ ଯାଉ, ସେ ଛକରେ କଣ ଇଆଡ଼େ ବଡ଼ ପାଟି ପାଟି ଆଉଛନ୍ତି, ତୁ ଦେଖିବାକୁ ଗଲେ କଣ ଚଳନ୍ତାନି?
ନାଇଁ ମ, ସେ ଗୋଟେ ଭଲ ବହି କରୁଛନ୍ତି କଉଡି ଖେଳ, ମୁଁ ଟିକେ ଦେଖି ଆସିବି ନା ଆଉ।
ତୁ ଶଳାଟା ଜିଦିଆଟା ଆଉ ଜମା ଛାଡୁନି ଆଉ। ଏଇ, ତୁ ଗୋଟେ କାମ କରୁନୁ, ତୁ ଯଦି ନ ରହିବୁ ତାହେଲେ ଆଉ ଗୋଟା ଯୋଉ ଭେଣ୍ଡା ଟୋକା ରହିଛି, ଯୋଉ କାଳିଆ ହେଇକିରି, ତା ନା କଣଟା ଯେ?
ଅଶୋକ, ଅଶୋକ।
ହଁ, ଇଏ ତାକୁ ନାଇଟ୍ ଡ୍ୟୁଟି ଦେଇଦବୁ, ବୁଝିଲୁ? ହୋଟେଲରେ ଖାଇବାକୁ 7 ଟଙ୍କା 8 ଆଣା ବି ଦେଇଦବୁ, ହେଲା?
7 ଟଙ୍କା 8 ଟଙ୍କା, ଏତେ ବଡ଼ ଭଣ୍ଡା ଟଙ୍କାଟା ତାକୁ ହବ?
ହେଁ, ନହେଲେ ନାଇଁ ତୋ ଖାତାରେ ମୁଁ ପକେଇଦେବି। ହେଲା ବାପା, ମୁଁ ଯାଉଛି। ହଁ।
ହଉ ଯା, ମୋର କୋଉ ପଇସା ପାଇବାକୁ ଅଛି ଯେ ମୋ ଖାତାରେ ପକେଇ ଦବ। ଏ ଗୁରୁ, ଏ ସବୁ କାମ ସାରି ମୁଁ ଧନୁଯାତ୍ରା ଚାଲିଲି।
ଏ ଗ୍ୟାରେଜ ଭିତରେ କିଏ ଅଛ ଭାଇ? ଗ୍ୟାରେଜ ଭିତରେ କିଏ ଅଛ? ମୋ ଗାଡ଼ିଟା ଖରାପ ହେଇଯାଇଛି, ଟିକେ ଆସି ସଜାଡ଼ି ଦବ।
ଅପେକ୍ଷା କର, ବର୍ଷା ଛାଡ଼ିଲେ ଦେଖିବ।
ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ, ବାହାବେଦି ଜୁଇ ମଶାଣି କଳା, କେଉଁଠି ଶେଷ କେଉଁଠି ମୂଳ, କାପାଇ ଖେଳ କାପାଇ କାଳ, ମଣିଷ ଖେଳୁଛି କଉଡ଼ି ଖେଳ, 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 କଉଡ଼ି ଖେଳ। ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ, ବାହାବେଦି ଜୁଇ ମଶାଣି କଳା ହୋ। ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ, ବାହାବେଦି ଜୁଇ ମଶାଣି କଳା, କେଉଁଠି ଶେଷ କେଉଁଠି ମୂଳ, କା ପାଇଁ କୂଳ କା ପାଇଁ କାଳ, ମଣିଷ ଖେଳୁଛି କଉଡ଼ି ଖେଳ, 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 କଉଡ଼ି ଖେଳ। କଉଡ଼ି ଖେଳ, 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 କଉଡ଼ି ଖେଳ।
ଆରେ ଆସୁ, ଆସୁ, ଆରେ ଆସୁ, ଆରେ ତୋର କଣ ହେଇଛି ଆସୁ?
ମତେ କେହି ଭଲ ଲାଗୁନାହାନ୍ତି ଲୋ ବୋଉ।
ଆରେ ଆସୁ, କହ ବାବା, କଣ ହେଇଛି? କାହିଁକି ଏତେ ବଡ ପାଟି କଲୁ?
ମତେ ସବୁଆଡେ ଖାଲି ଡର ମାଡୁଛି ଲୋ ବୋଉ, ଡର ମାଡୁଛି।
ଆରେ ଆସୁ, ଗ୍ୟାରେଜରେ କଣ ଗଣ୍ଡଗୋଳ ହେଇଛି? କାହା ସହିତ କଣ ମାଡ଼ଗୋଳ କରିଛୁ? ଆରେ କଣ ଝଗଡ଼ା ହେଇଛି?
ବୋଉ, ଏ ବୋଉ।
ଆରେ କଣ ହେଇଛି?
ଏଥର ତୁ ଯୁଆଡେ ଯିବୁ ମତେ ସାଙ୍ଗରେ ନେଇଯିବୁ, ତୁ ଯୁଆଡେ ଯିବୁ ମତେ ସାଙ୍ଗରେ ନେଇଯିବୁ।
ଆରେ ଆସୁ, ଆରେ କଣ ହେଇଛି ତୋର? ଆରେ କହୁନୁ କାହିଁକି? ଆରେ କଣ ହେଇଛି?
କିଛି ନାହିଁ ଲୋ ବୋଉ, ମତେ କେହି ଭଲ ଲାଗୁନାହାନ୍ତି ଲୋ ବୋଉ, କେହି ଭଲ ଲାଗୁନାହାନ୍ତି।
ଆରେ ଆସୁ, ତୁ ଏତେ ବଡ ହେଲୁଣି, ଆରେ ଡର କଣ?
ବୋଉ, ଏ ବୋଉ, ତୁ ଯୁଆଡେ ଯିବୁ ନା ମତେ ସାଙ୍ଗରେ ନେଇଯିବୁ, ତୁ ଲୁଗା ଖାନି ତଳେ ମତେ ଘୋଡ଼େଇ ଦେବୁ। ମତେ ଭାରି ଡର ଲାଗୁଛି ଲୋ ବୋଉ, ମତେ ଭାରି ଡର ଲାଗୁଛି। ହଁ, ତୁ ଘୋଡ଼େଇ ଦେବୁ।
ଆରେ ଏମିତି କଣ କହୁଛୁ? ଚାଲ ଚାଲ, ଘର ଭିତରୁ ଚାଲ। ଆରେ ଖାଇବୁ, ଚାଲ ଚାଲ କହୁଛି।
ଭୋକ ନାହିଁ, ଭୋକ ନାହିଁ ଲୋ ବୋଉ, ଭୋକ ନାହିଁ।
ଆସୁ, ତୋ ବାପା ଆସିଲେଣି। ଝିଅ ଦେଖିଲ?
ଆରେ ହଁ, ଆରେ ଗୋଟା ଚାଉଳରେ ଗଢା।
ଆମ ଆଶୁକୁ ସେ ଝିଅ ମାନିବ ତ?
ଆରେ ଆରେ, ଭାଇ ଭଉଣୀ ଭଳିଆ ଲାଗିବେ, ସବୁ ସେଇ ମାଧବଙ୍କ ଇଚ୍ଛା।
ଏଇ, ଆମ ପୁଅର ବୟସ ଟିକେ ବଢେଇକି କହିଛ ତ?
ତମେ ଏମିତି ବ୍ୟସ୍ତ ହଉଛ କାହିଁ କହିଲ? ଆରେ ସବୁ କହିଛି, ପଛରେ ବନ୍ଧୁରେ ବନ୍ଧୁରେ କେହି କାହିଁ ରହିବ?
ଦିନ ବାର ସ୍ଥିର କଲ ତ?
ଓହୋ, ଆରେ କେମିତି କରିବି? ଆଗ ପୁଅକୁ ପଚାର। ବାହାଘର ନାଁ ଶୁଣିଲେ କୁଆଡ଼େ ନାଇଁ କୁଆଡ଼େ ଲୁଚୁଛେ। ଆରେ ତମେ 5 ଡିସେମ୍ବର ଉପାସ, ଆଉ ମୁଁ ତ ଖୋଜି ଖୋଜି ମୋ ଅବସ୍ଥା ବାର ବାର ଯାଉଛି।
ଆମ ଆଶୁ ଆଉ ସେମିତି ହବନି, ଦେଖିବ ମୋ ପୁଅ ମୁଣ୍ଡରେ ଖାଲି ଦୁବ ପଡିଯାଉ ଆଉ ତା ବାହାଘରଟା ହେଇଯାଉ, ମୋ ପୁଅ ସୁନା ପୁଅ ହେଇଯିବ।
ଛାଡ ଛାଡ ମତେ ନା।
ଆରେ କାହିଁ ଛାଡ଼ିଦେବି? କୁଆଡ଼େ ଯାଇ ଲୁଚି ପଡ଼ିଲି ନା କଣ? ନା, ତୁ ଯାଇପାରିବୁନି।
ଛାଡ଼ କହୁଛି।
ଆଶୁ, ତତେ ମରଣ ଆଶୁ। ଆରେ ଆ କହୁଛି, ଆରେ ଆଶୁ, ଆରେ ଆ କହୁଛି।
ବୋଉ, ମୁଁ ବାହା ହେବିନି ଲୋ ବୋଉ, ମୁଁ ବାହା ହେବିନି।
ଆଶୁ,
ଏ ଆଶୁ, ଆରେ ତୁ ହଉଛୁ ଏ ଘର ବଡ ପୁଅ। ଆରେ ତୁ ବାହା ନହେଲେ ସେ ସାନ ଭାଇ ଭଉଣୀ ଦିଟା ବାହା ହେବେ କେମିତି?
ମୁଁ କଣ ମନା କରୁଛି? ତାକୁ ବାହାର କରୁନା। ଅଳି ପୁରା ବାହା ହେଲେ ମୁଁ ତାକୁ ସବାରି କାନ୍ଧରେ ନେଇ ମୋ ଛାତି ଆସିବି ତା ଶାଶୁ ଘରେ। ଆଉ ଆଲେକ।
ଆରେ ଆଶୁ, ତୁ ଏ କଣ କହୁଛୁ? ତୁ ବାହା ହବୁନି? ତୋ ମନକୁ ଯାହା ଆସିବ ତୁ ସେଇଆ କରିଯିବୁ। ଆରେ ଆଶୁ, ତୁ ଯଦି ବାହା ନ ହବୁ ତାହେଲେ ଏ ଘରେ ମୁଁ ଟୋପେ ପାଣି ପିଇବିନି, ଉପାସ ରହି ରହି ମୁଁ ଏଇଠି ମରିବି।
ଏ ବୋଉ, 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 ଶୁଣ, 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 ଏ ବୋଉ, ବୋଉ, ଏ ବୋଉ, ମୁଁ ବାହା ହେବିନି ଲୋ, ମୁଁ ବାହା ହେବିନି ଲୋ ବୋଉ, ମୁଁ ବାହା ହେବିନି।
ହେ ଆଶୁ, ଆରେ ତୁ ମନା କରନା ରେ, ଆରେ ତୋ ମା ମନରେ କଷ୍ଟ ଆସିବନି।
ଆରେ ଆଶୁ,
ମୁଁ ବାହା ହେବିନି ଲୋ ବୋଉ।
ଥାଉରେ ଆଶୁ, ତୁ ଏ ଘରର ବଡ ପୁଅ, ଆଉ ତୁ ଯଦି ବାହା ନବୁ ସେମାନେ କଣ ବାହା ହେଇପାରିବେ?
ତାକୁ ବାହାର କରୁନା, ମୁଁ କଣ ମନା କରୁଛି?
ଆରେ ଆଶୁ, ବାହା ନହେଲେ ମଣିଷ ଜୀବନର ପୂର୍ଣ୍ଣତା ଆସେନି ରେ। ଆରେ ଥରୁଟିଏ ହଁ କହିଦେ, ଆମେ ଆଗକୁ ଆଗେଇବୁ। ଆରେ ହଁ କହିଦେ।
ନା ନା ନା, ସେମାନେ ଜମା ଭଲ ନୁହନ୍ତି ଲୋ ବୋଉ, ସେମାନଙ୍କୁ ବିଶ୍ୱାସ କରିବା ଠିକ ନୁହେଁ। ସେ ମା ହଉ କି ସ୍ତ୍ରୀ ହଉ, ସେମାନଙ୍କୁ ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ। ମିଛରେ ମିଛରେ ସେମାନେ ଜଣକୁ ଭଲ ପାଇବେ, ହେଲେ ସତରେ ସତରେ ଆଉ ଜଣକୁ ବାହା ହେଇଯିବେ। ସେମାନଙ୍କୁ ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ ଲୋ ବୋଉ, ଆଦୌ ଉଚିତ ନୁହେଁ।
ଆଶୁ,
ହଁ, ମୁଁ ଦେଖିଛି ମୋ ବୋଉ ଜମା ଭଲ ଲୋକ ନୁହଁ। ସେଇଟା ଗୋଟେ ଡାହାଣୀ, ସେଇଟା ଗୋଟେ ମିଛେଇ, ସେଇଟା ଗୋଟେ ମାୟାବିନୀ।
ଏ ଆଶୁ!
ମୁଁ ନିଜେ ଦେଖିଛି ତାର ଅନ୍ୟ ଗୋଟେ ଲୋକ ସହିତ ଖରାପ ସମ୍ପର୍କ ଅଛି। ହଁ, ମୁଁ ନିଜେ ଦେଖିଛି। ସେ ଡାହାଣୀ, ସେ ମାୟାବିନୀ।
ଆରେ ଏସବୁ କଥା କହିବାକୁ ତୋ ଜିଭ ଲେଉଟୁଛି କେମିତି? କଣ କହିଲୁ? ମୁଁ ଡାହାଣୀ, ମୁଁ ମାୟାବିନୀ, ଅଲଗା ଲୋକ ସହିତ ମୋର ସମ୍ପର୍କ ଅଛି, ମୁଁ କ୍ଷୀର ଦେଇ ନାଗ ପୋଷିଛି। ଚୁପ୍। ମୁଁ ତତେ ଜନ୍ମ ଦେଇନି ବୋଲି ମୁଁ ତ ତତେ କେବେ ଅବହେଳା କରିନି। ନିଜ ପିଲାମାନଙ୍କୁ ପଛରେ ପକେଇ ଆଗେ ତୋ କଥା ବୁଝିଛି। ଯୋଉଦିନ ମନ୍ଦିର ବେଢ଼ାରୁ ମୁଁ ଉଠେଇ ଆଣିଲି, କେତେ ଲୋକ କେତେ କଥା କହିଛନ୍ତି। ଆଉ ତୋ ବାପା କହିଲେ ଜାତି ଗୋତ୍ର ନଥିବା ଗୋଟେ ପରିଚୟହୀନ ପିଲାକୁ ପାଳି ପୋଷି ମଣିଷ କଲେ ଆମ ଜୀବନରେ ସୁଖ ଅଛି କି ଦୁଃଖ ଅଛି କେହି କହିପାରିବେନି। ହେଲେ ମୁଁ ସେସବୁ କଥାକୁ କିଛି ଶୁଣିନି ଆଶୁ।
ହେଲେ ତୋ ଫେରିବା ବାଟକୁ ମୁଁ ଚାହିଁ ରହିଛି। ଆରେ ଆସୁ, ତୁ ନ ଆସିଲେ ମୁଁ ତୋତେ ଖୋଜିବାକୁ ଯାଏ। ଠିକ ପୁରସ୍କାରଟିଏ ଦେଲୁ ରେ ଆସୁ, ଠିକ ପୁରସ୍କାରଟିଏ ଦେଲୁ। କାଉ ବସାରେ କୋଇଲି ଛୁଆ, ତୁ କୁ ନ କହି କଣ କା କହିବୁ? ଚୁପ୍ କର, ଚୁପ୍ କର କହୁଛି। ତୁ ମତେ ବୋଉ ଡାକି ପାରିବୁନି। ଆଜିଠାରୁ ତୋ ବୋଉ ମରି ଯାଇଛି ତୋ ପାଇଁ।
ନାଇଁ ବୋଉ, ନାଇଁ ବୋଉ।
ବହୁତ ଆଶା କରିଥିଲି, ଆରେ ନିଜ ରକ୍ତର ନହେଲେ ବି ଆରେ ଏ ଘରର ବଡ଼ ପୁଅ ହିସାବରେ ଏ ଘର ପାଇଁ ତୁ ଅନେକ କିଛି କରିବୁ, ବାପା ମାର ନାଁ ରଖିବୁ, ସାନ ଭାଇ ଭଉଣୀଙ୍କ ପାଇଁ ତୁ କୋଉ ଦେଶରେ ଠିଆ ହବୁ। ହେଲେ ଆଜି ଜାଣିଲି ଆମେ ଯୋଉ ବାଉଁଶରେ ଘିଅ ଢାଳୁଛୁ, ଆରେ ମୋ ଘରର ସୁଖ ଶାନ୍ତି ଆଜି ତୋରି ପାଇଁ ବାଜିତା ମାରୁଛି। ହାତ ତ ମୁଣ୍ଡ ଉପରକୁ ପାଇଗଲାଣି, ବାହାରିଯା, ଆରେ ବାହାରିଯା ଏ ଘରୁ। ଏଠିକି କେବେ ଫେରିବୁନି, କେବେ ଫେରିବୁନି, କେବେ ଫେରିବୁନି।
ଏତେ ବ୍ୟସ୍ତ କାହିଁକି? ଆଉ ଦିନ କେଇଟା ଧୈର୍ଯ୍ୟ ଧରି ରହ। ଭାଉଜ ରାଣୀ ଆସିଲେ ଦିନ ରାତି 24 ଘଣ୍ଟା ତାରି ସାଙ୍ଗରେ ମିଶି କଉଡି ଖେଳିବୁ। ଜାନି ମୋ ଆଗରୁ ବାହାଘର ନାଁ ଶୁଣିଲେ ସାତ ଆଠ କିଆରି ଦେଇ କୋଉଠି ଲୁଚୁଥିଲି ଯେ ଲୁଚୁଥିଲୁ, କେହି ତତେ ପାଉନଥିଲେ। ଆଜି ଓ ଭାଉଜ ରାଣୀର ଫଟୋଟା ଦେଖି ରାଜକୁମାରର ମନ ପାଇଯାଇଛି। ହେଇଠି ସଫା ସଫା କହିଦଉଛି ବାପା ଧନ, ଯୌତୁକ ମୁଦିଟା ଯଦି ମୋର ପସନ୍ଦ ନହେଲା ତାହେଲେ ତୋ ମୁଦିଟା ମୋର। ହଁ, ଶୁଣୁନି କଣ ମ? ଦେଖ ଫଟୋଟା ଦେଖ। ଏ ଭାଇ, ସୁନ୍ଦରିଆ ହେଇଛି ମ।
ସୁନ୍ଦରୀ ଝିଅ ବେଶୀ ପାପ କରନ୍ତି।
କଣ କହିଲୁ?
ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ।
ଦେଖ, ହରିଣୀ ପରି ଆଖି।
ସେ ଆଖିରେ ଅବିଶ୍ୱାସ ଥିବ।
ନାଲି କଇଁ ପରି ଓଠ।
ସେ ଓଠରେ ନିଶ୍ଚୟ ନିଆଁ ଥିବ।
ଦେଖୁନୁ, କୁନି କୁନି ପାଦ ଅଛି।
ସେ ପାଦ କେବେ ଗୋଟିଏ ଜାଗାରେ ପଡୁନଥିବ, ଖାଲି ବାଟ ଖୋଜୁଥିବ, ବାଟ।
ଏ ଭାଇ, ସିଏ ନା କାଲି କୋଇଲି ପରି ଗୀତ ଗାଉଛି।
ଆଉ କାହା ପାଇଁ ଗାଉଥିବ?
ମନ ଝରା ରୂପ।
ସେ ରୂପରେ ହାରିଯିବାର ଦୁଃଖ ଥିବ।
ଆରେ ଭାଇ, ମୁଁ ପୁରା ଦେଖିଛି, ତୁ ଦେଖୁନୁ, ଦେଖ।
ନାଇଁ, ମୁଁ ଦେଖିବି।
ଆରେ ଭାଇ, ମୁଁ ଦେଖୁଛି ତୁ ଭାରି ଅବୁଝା ଅଛୁ। ଦେଖ ଭାଇ, ସେ ବୋଉ ଆସିଲେ ନା ହାତେ ନବାର ଓଢ଼ଣା ଟାଣି ଫିରି ଫିରି ହେଇ ଚାଲିବ। ଆଉ ଟିକେ ନିଅଣ ପାଇଲେ ଆଖିରେ ଆଖି ମିଶେଇ କଥା କହିବ। ମନେ କର ତୁ ରାଗିଛୁ, ତୋ ପାଖକୁ ଯିବ, ଦେହକୁ ଦେହ ଲଗେଇବ, ମନକୁ ମନ ମିଶେଇବ ଆଉ ଗେହ୍ଲେଇ ଗେହ୍ଲେଇ କହୁଥିବ, ମୋ ଧନଟା ପରା, ଏମିତି ରାଗନ୍ତିନି, ଏମିତି ରାଗନ୍ତିନି, ଏମିତି ରାଗନ୍ତିନି, ଏମିତି ରାଗନ୍ତିନି।
କଣ ହେଇଛି ମା? କଣ ହେଇଛି? କଣ ହେଇଛି?
ଆରେ କଣ ହେଇଛି ମା? କଣ ହେଇଛି?
ଦେଖିଲୁ ବୋଉ, ମୁଁ ଟିକେ ଭାଇକୁ ଚିଡେଇ ଦେବାରୁ ଭାଇ କେମିତି ମୋ ତଣ୍ଟି ଚିପି ଦଉଛି।
ଏ ଆଜ୍ଞା, କାହିଁକି ଏଇ ପାଗଳଟା ଘରେ ପୁରାଇଛ? ଆରେ ଲକ୍ଷ୍ମନ୍ତ କହି ତ ଅଣ୍ଟିରେ ପୁରାଇଲ। କହୁଛ କଣ ନା, ଇଏ ଆସିଲେ ମୋର ଦିଟା ପିଲା ହେଲେ। ଆଗରୁ ଏଇ ଗାଁ ବାଲା ମତେ ସମସ୍ତେ ଆଣ୍ଠୁଗୁଳା ବୋଲି କହୁଥିଲେ। ହେଲେ ଦେଖିବ ଅଲିଆ, ଏଇ ପୁଅ ଦିନେ ସତରେ ତମ କୂଳ ବୁଡେଇ ଦବ। ହଁ, କୂଳ ବୁଡେଇ ଦବ। ଏ ଅଲି, ଚାଲ ଭିତରୁ ଚାଲ। ଏଇଟା ସାଙ୍ଗରେ ଜମା କଥା ହବନି, ଚାଲ ଭିତରୁ ଚାଲ।
ଆସୁ।
ବୋଉ।
ଆରେ ଆରେ ଆସୁ, ଅଳି କି ତୁ?
ସିଏ କାଇଁ ମତେ ଇଆଡୁ ସିଆଡୁ କହିଲା?
ଆରେ ସିଏ ପରା ତୋ ଭଉଣୀ, ତା ବୋଲି ତୁ ତାକୁ?
ବୋଉ, ଏ ବୋଉ, ତୁ ଯଦି ମତେ ବାହାଘର କଥା ନ କହିବୁ ନା, ମୁଁ ତ ସୁନା ପୁଅ ହେଇଯିବି। ହଁ ବୋଉ, ମୁଁ ତ ସୁନା ପୁଅ ହେଇଯିବି ଲୋ। ସେ ବାହାଘର କଥା ଶୁଣିଲେ ନା ମୋ ମୁଣ୍ଡଟା କଣ ହେଇଯାଉଛି ଲୋ ବୋଉ, ମୋ ମୁଣ୍ଡଟା କଣ ହେଇଯାଉଛି।
ମୋ ଭାଗ୍ୟକୁ ଏତେ ସବୁ ଦୁଃଖ ଥିଲା।
ବୋଉ।
ହଁ, ଏତେ ସବୁ ଦୁଃଖ ଥିଲା। ମୁଁ ଏମାନଙ୍କ ପାଖରୁ ମରିଯାନ୍ତି।
ନାଇଁ ବୋଉ, ନାଇଁ, ତୁ କାନ୍ଦ ନା ଲୋ ବୋଉ, ତୁ କାନ୍ଦ ନା। ଏ ଦେଖ ଦେଖ ବୋଉ, ମୁଁ ବସ ଉଠଉଛି। ଏମିତି ଭୁଲ ଆଉ କେବେ କରିବିନି ଲୋ ବୋଉ, ମୁଁ ଆଉ କେବେ କରିବିନି। ଏଇ ଦେଖ, ମୁଁ ବସ ଉଠଉଛି।
ବାବୁ, ବାବୁ, ଖାଇବି ଆସନ୍ତୁ, ଅନେକ ରାତି ଅନେକ ହେଲାଣି।
ନାଇଁ, ତୁ ଖାଇଦେବୁ ଯା, ସେମାନେ ସବୁ ଫେରନ୍ତୁ।
ସେମାନେ ସବୁ ବାହାରେ ଖାଇକି ଆସିବେ। ଦିଦିଙ୍କର କଲେଜ ଫଙ୍କସନ ଅଛି, ଆଉ ମା ପ୍ରବଚନ ଶୁଣି ସାରି ମନ୍ଦିରରେ ପ୍ରସାଦ ପାଇ ଆସିବେ। ଆଉ ସାନ ବାବୁ ସିଏ ତ କୋଉଦିନ ଘରେ ଖାଆନ୍ତିନି।
ଠିକ ଅଛି, ତୁ ଖାଇଦେ, ମୁଁ ଲେଟ୍ରେ ଖାଇବି।
ନ ଖାଇଲେ ଦେହ ଖରାପ ହବ ଯେ।
ଓହୋ, କହିଲି ପରା ଯା ଖାଇଦେବୁ, ଯା କହୁଛି।
ନ ଖାଆନ୍ତି।
ये बहुत शराबी की थोड़ी थोड़ी पिया करो। पियो, लेकिन रखो हिस्सा। ଏଯାଏ ଶୋଇନ ଯେ ବାପା? ଅବଶ୍ୟ ଏ ବୟସରେ ନିଦଟା ଟିକେ ଲେଟରେ ଆସେ। ମୋ ସାଙ୍ଗରେ ଖାଇବା ପାଇଁ ଅପେକ୍ଷା କରିଛ କି ବାପା? ମୁଁ ବାହାରେ ଢେର ଖାଇକି ଆସିଛି ବାପା। ଗୁଡ ନାଇଟ୍ ବାପା, good night. Don't mind ବାପା, don't mind. Please ଗୋଟାଏ ସିଗାରେଟ। ସିଗାରେଟଟା ନ ଟାଣିଲେ ମୋତେ ଭଲ ଭାବରେ ନିଦ ହୁଏନି। ତା ଛଡ଼ା ପିଲାମାନେ ବଡ଼ ହେଇଗଲେ ସବୁ ବାପ ମା ମାନେ ସେମାନଙ୍କୁ ସାଙ୍ଗ ଭଳିଆ ଦେଖିବା ଉଚିତ। ଏତେ ଜୋରରେ ପାଟି କରନି ବାପା, ଏତେ ଜୋରରେ ପାଟି କଲେ ମୋ ନିଶାଟା ଖସିଯିବ ଯେ। ନିଶାଟା ଖସିଗଲେ ଏବେ ତ ସିଗାରେଟ ମାଗୁଛି, ସେତେବେଳକୁ ମଦ ମାଗିବି, ମଦ।
ମୋରି ଭାଗ୍ୟରେ ଯେତେ ସବୁ ଉଶୃଙ୍ଖଳିତ ପିଲା।
ଶୃଙ୍ଖଳା, ଶୃଙ୍ଖଳା ଆମ ରକ୍ତରେ ନାହିଁ ବାପା। ଯାହାର ବାପ ମା ଶୃଙ୍ଖଳିତ ନୁହନ୍ତି, ତାଙ୍କ ପିଲାମାନେ ଶୃଙ୍ଖଳିତ ହେବେ କେମିତି?
What do you mean?
Very simple. ତମ ଭଳି ବାପର ଇତିହାସଟା ଶୁଣି ସାରିଲା ପରେ ମୁଁ ଏକା ନୁହେଁ ବାପା, ଏ ଦୁନିଆର ସବୁ ପୁଅମାନେ ଠିକ ମୋରି ପରି ନିଶାରେ ବୁଡ଼ି ରହିବାକୁ ଉଚିତ ମନେ କରିବେ, ଉଚିତ।
ଏସବୁ ତ ମାର ଗେହ୍ଲାପଣ ପାଇଁ। ତୋ ଭଳି ପୁଅକୁ ବିଚ୍ ରାସ୍ତାରେ ଗୁଳି କରି ମାରିଦେବା ଉଚିତ।
କିଛି ଅସମ୍ଭବ ନୁହେଁ ବାପା। ପେଶାଟା ସିନା ଡାକ୍ତର, ମଣିଷକୁ ବଞ୍ଚେଇବା, ହେଲେ ନିଶାଟା ମଣିଷକୁ ମର୍ଡର କରିବା। ପିଲାଟି ଦିନରୁ ହଜାର ବାର ଶୁଣିଛି ମମି ଆଉ ତମର ଝାମେଲା। ସେଇ କବାଟ ଫାଙ୍କରେ ଲୁଚି ଲୁଚି ମୁଁ କେତେ ଥର ନ ଶୁଣିଛି, ତମେ କହିଲ ବାପା।
ଅତୀତରେ ମଣିଷଟାକୁ ଏମିତି ଭୂତ ପରି ଗୋଡ଼ାଇ, ଏକଥା ଯଦି ମୁଁ ଜାଣିଥାନ୍ତି ଆଦୌ।
ସଂସାର ଭାଙ୍ଗି ସଂସାର ଗଢ଼ିବାର ଦୁର୍ବଳ ସାହସ ତମେ କେବେ ବି କରିନଥାନ୍ତ ବାପା, ତମେ କେବେ ବି କରିନଥାନ୍ତ। ଆସିଗଲା ଅଲେଖା ମ୍ୟାଡାମ, ଆସିଗଲା। Congratulation, my dear sister, congratulation.
Hello ଭାଇ, ହ୍ୟାଲୋ।
Alekha ବାପା।
ଏତେ ରାତି ଯାଏଁ କୋଉଠି ଥିଲୁ?
ହଁ, ରାତି ରାତି ଆଉ ନିଶା ଏମାନେ ଖୁବ ଆପଣାର ବାପା। ସନଡାଉନ ହେଲେ ଡ୍ରିଙ୍କସ୍ ନେବାଟା ମୋର ଗୋଟେ ନୀତିଦିନିଆ ଅଭ୍ୟାସ। ତା ଛଡ଼ା ନିଶାରେ ନ ରହିଲେ ଏ ସହରର ରାତି ଆଉ ତାତିକି ଖୋଜିବା ଖୁବ ମଜା ଲାଗେ ବାପା।
Congratulation, my dear sister, congratulation.
କଣ ହେଇଗଲା ମୋ ଘରଟା? ନା, ଅଞ୍ଜଳି ଆଜି ଆସୁ, ଏହାର ଆଜି ଗୋଟେ ସ୍ଥାୟୀ ସମାଧାନ ମୁଁ କରିବି। ହଁ, ମୁଁ ଆଜି ଗୋଟେ ସ୍ଥାୟୀ ସମାଧାନ କରିବି।
ଏ ଭାଇ, କଣ ନେଇଛୁ ବେ?
ହଁ। ଏ ଅନେକ ଅନେକ କିଛି ନେଇଛି, ହେଲେ ସେ ନିଶାଟା କଣ ମତେ କୁଳଉଛି?
ହୁଇସ୍କି ନା ବିୟର ବେ? ଏ ଭାଇ।
ହଁ?
ଅଛି, ନବୁ?
ହଁ, ଏ ନିଶା ଖାଇବା ଚାନ୍ସ don't miss.
ଆଣିଛୁ ନା? ଅଗାଧୁ।
ଏ ଗାଦୁ, ଅବେ ପାଣି ଆଉ ଗ୍ଲାସ ଆଣିଲୁ।
ଆରେ, ଏଇଟା କ୍ଲବ ଘର ନୁହେଁ, ମୋ ଘର। ପାରୁଛ ଯଦି ଚୁପଚାପ ଶୋଇଯାଅ, ନହେଲେ ଘର ଛାଡି କୁଆଡେ ଚାଲିଯାଅ।
Don't worry ବାପା, ଆମମାନଙ୍କ ପରିବାରରେ ଏସବୁ କମନ। ତା ଛଡ଼ା ପିଲାମାନେ ଯାହା କରିବେ ସେଟା ବାପା ମା ସାମ୍ନାରେ କରିବା ଉଚିତ।
ଅଗାଧୁ!
କରେକ୍ଟ ଭାଇ?
ଅଗାଧୁ ଖାଲି ତମ କାମ କରିବାକୁ ରହିନି ବାପା, ସେ ଆମ ଦୁଇ ଜଣଙ୍କ କାମ ବି କରିବ। ହଟ୍, ଅବେ ଯା, ଅବେ ଯା କହିଲି, ହଟ୍, ଯା। ଅଲେଖା, ଏ ପାଣି ବୋତଲ ଦେ।
ଏ ଭାଇ।
ହଁ।
ତୁ ପେଗ ବନା।
ଅବେ ମୁଁ ପେଗ ବନେଇବି?
ହଁ, ବନା।
ତୁ ପାଣି ଦେ।
ଲେଖା, ଏସବୁ ବାପାଙ୍କର ଚଳେନି। ବାପାଙ୍କର ଏ ବୟସରେ କେବଳ ୱାଇନ୍ ଦରକାର।
ୱାଇନ୍ ଆଉ ୱାଇନ୍ ନେବେ?
Cheers.
ଏତେ ରାତି ଯାଏ ଏଠି ଠିଆ କଣ କରୁଛ?
ନିଜେ ତ ଶୃଙ୍ଖଳିତ ନୁହେଁ, ପିଲାମାନଙ୍କୁ ଶୃଙ୍ଖଳା ଜ୍ଞାନ ଶିଖେଇବ କୋଉଠୁ? ଯାଅ, ଦେଖିବ ଯାଅ, ତମ ପିଲା ଦିଟା କେମିତି ରାତି ଅଧରେ ମଦ ପିଇ ମାତାଲ ହେଇ ଘରେ ବସୁଛନ୍ତି। ଆଉ ଘର ଭିତରେ ମଦ ପିଆ ଚାଲିଛି, ମଦ ପିଆ।
ମତେ କହିଲେ ମୁଁ କଣ କରିବି? ତମ ପିଲା ତମେ କଣ୍ଟ୍ରୋଲ କରିବାର।
ତମେ ତ ସେମାନଙ୍କୁ ଲଗାମ ଛଡ଼ା କରିଦେଇଛ। ତମକୁ ଅନ୍ଧ ଭାବେ ସଂସାର କରିବା ନିଷ୍ପତ୍ତିଟା ଆଜି ଜୀବନ ସାରା ମତେ ଦୁଃଖ ଦେଇ ଚାଲିଛି, ମାରି ଚାଲିଛି, ମତେ ମାରି ଚାଲିଛି ଆଜି।
ଏକା ତମେ, ମୁଁ ନୁହେଁ। ସେଦିନ ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ ଏ ଜନ୍ମରେ କାହିଁକି, ସାତ ଜନ୍ମରେ ବି ମତେ କେବେ ହେଲେ ମିଳିବନି, କେବେ ନୁହେଁ।
ଆଉ ସେଇଥିପାଇଁ ପତି ଆଉ ପିଲାମାନଙ୍କର ଯତ୍ନ ନ ନେଇ ତମେ ମୋ ପାଖେ ପାଖେ ରହି ମତେ ବିଷ ଦେଇ ଚାଲିଛ, ବିଷ ଦେଇ ଚାଲିଛ ତମେ।
ଆଶା, ବିଶ୍ୱାସ, ଭରସା ଦେଖି ତମ ପାଖକୁ ମୁଁ ଚାଲି ଆସିଥିଲି। ସେ କୁହୁଡ଼ି ଭଳି ମୋ ପାଖରୁ ବହୁତ ଦୂରକୁ ଚାଲିଗଲା। ଶୋଷ ମେଣ୍ଟିବାକୁ ଯାଇ ପାଣି ବୁନ୍ଦେ ମାଗିଲା ବେଳକୁ ମତେ ବିଷ ମିଳିଲା, ବିଷ। ବିଶ୍ୱାସର ବିଷ, ଅବିଶ୍ୱାସର ବିଷ, ପ୍ରତାରଣାର ବିଷ, ହଁ ବିଷ।
ଏକା ତମେ ନୁହେଁ ଅଞ୍ଜଳି, ଏ ପୃଥିବୀର ପ୍ରତ୍ୟେକ ନାରୀ ନିଆଁ ଭଳି ଭୋକିଲା, ସେମାନଙ୍କର ଭୋକ ଅସୀମ। ତମେ ମୋ ସାଙ୍ଗରେ ସଂସାର କରିବା ବାହାନାରେ ନିଜକୁ ଉପଭୋଗ କରି ଚାଲିଛ, ନିଜ ସୁଖରେ ନିଜେ ପାଗଳ ହେଇ ଚାଲିଛ ତମେ, ପାଗଳ ହେଇ।
ଚୁପ୍ କର, ଚୁପ୍ କର ତମେ। ସେ ଅପବାଦ ମତେ କେବେ ହେଲେ ତମେ ଦେଇପାରିବନି। ଦେହର ଭୋକ ମେଣ୍ଟିବାକୁ ଯାଇ ମୋ ସ୍ୱାମୀ ବଦଳରେ ସ୍ୱାମୀ ପାଇଛି, ହେଲେ ତମେ ଜଣେ ପ୍ରତାରକ।
ଅଞ୍ଜଳି,
ପୁଅ ବଦଳରେ ମୁଁ ପୁଅ ପାଇଛି। କଲରା ଗଛରୁ ତ କେବେ ହେଲେ ଅଙ୍ଗୁର ଫଳିବନି।
ଅଞ୍ଜଳି,
ସେଇଥିପାଇଁ ସାରା ଜୀବନ ମୁଁ ଜଳିଲେ ବି, ଟିକେ ହେଲେ ବି ତମ କଥାରେ ପ୍ରତିବାଦ କରିପାରୁନି ଅନଳ।
ତାମାନେ ତମେ କଣ କହୁଛ ଏସବୁ ଭୁଲ କେବେ ମୋର, ତମର କିଛି ଭୁଲ ନାହିଁ?
ଏ ଭୁଲର ପ୍ରାୟଶ୍ଚିତ ମୁଁ କରିପାରୁନି ଅନଳ, କେବେ ହେଲେ କରିପାରୁନି।
ସବୁ ପରେ ବି ଏ ପରିଣତ ବୟସରେ ମୋର ଟିକେ ଶାନ୍ତି ଦରକାର ଅଞ୍ଜଳି। ଶାନ୍ତିରେ ମୁଁ ବଞ୍ଚିବାକୁ ଚାହେଁ, ସୁଖରେ ବଞ୍ଚିବାକୁ ଚାହେଁ। ଆରେ।